ରତ୍ନଭଣ୍ଡାରର ସତ, ରତ୍ନଭଣ୍ଡାରରେ କ'ଣ ରହିଛି, ରତ୍ନଭଣ୍ଡାରର ସ୍ଥିତି କେଉଁଭଳି ଭାବରେ ରହିଛି, ଏହି ତମାମ ତଥ୍ୟକୁ ନେଇ ଗତ କିଛି ଦିନ ଧରି ପ୍ରତ୍ୟେକ ସମୟରେ ଆଲୋଚନା ହେଉଥିଲା ଏବଂ ପ୍ରତ୍ୟେକ ସମୟରେ ସମସ୍ତଙ୍କର ନଜର ମଧ୍ୟ ରହୁଥିଲା ରତ୍ନଭଣ୍ଡାରର ସ୍ଥିତିକୁ ନେଇ। ଆଉ ଏହାରି ଭିତରେ ଆସନ୍ତାକାଲି ଖୋଲିବାକୁ ଯାଉଛି ରତ୍ନଭଣ୍ଡାର, ଯେଉଁଥିରେ ତମାମ ସୂଚନା ମଧ୍ୟ ଗଣମାଧ୍ୟମକୁ ଆଜି ଦିଆଯାଇଛି ଯେ ରତ୍ନଭଣ୍ଡାର ଭିତରକୁ କେଉଁ କେଉଁମାନେ ଯିବେ ଏବଂ ପୁରା ପ୍ରକ୍ରିୟା କେଉଁଭଳି ଭାବରେ ରହିବ। ଶ୍ରୀମନ୍ଦିର ଶ୍ରୀଜୀଉଙ୍କ ରତ୍ନଭଣ୍ଡାର ଖୋଲାଯିବା ପାଇଁ ଯେଉଁ ବ୍ୟବସ୍ଥାବଳୀ ରହିଛି, ସେ ବ୍ୟବସ୍ଥାବଳୀ ଆଧାରରେ ଆସନ୍ତାକାଲି 2 ଘଟିକା ସମୟରେ, ଅର୍ଥାତ୍ ଅପରାହ୍ନ 2ଟା ସମୟରେ ଶ୍ରୀଜୀଉଙ୍କର ରତ୍ନଭଣ୍ଡାର ଖୋଲାଯିବ ବୋଲି ସ୍ପଷ୍ଟ କରାଯାଇଛି। ଏବଂ ତମାମ ବିଧି ବ୍ୟବସ୍ଥା ଯାହା ରହିଛି, ସେ ବିଧି ବ୍ୟବସ୍ଥାକୁ ସମାପନ କରିବାର ପରବର୍ତ୍ତୀ ପର୍ଯ୍ୟାୟରେ ରତ୍ନଭଣ୍ଡାରକୁ ଖୋଲାଯିବ ଏବଂ ରତ୍ନଭଣ୍ଡାରକୁ କିଏ କିଏ ଯିବେ ସେ ବାବଦରେ ମଧ୍ୟ ସ୍ପଷ୍ଟ ତଥ୍ୟ ସାମ୍ନାକୁ ଅଣାଯାଇଛି। ମୁଖ୍ୟ ପ୍ରଶାସକ ଶ୍ରୀମନ୍ଦିର ଯିଏ ମୁଖ୍ୟ ପ୍ରଶାସକ ରହିଛନ୍ତି, ଆରକ୍ଷୀ ଅଧୀକ୍ଷକ ପୁରୀ, ନୀତି ପ୍ରଶାସକ ଯିଏ ରହିଛନ୍ତି ଶ୍ରୀମନ୍ଦିର ପ୍ରଶାସନର, ହାଇକୋର୍ଟଙ୍କ ପ୍ରତିନିଧି, ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗର ବିଶେଷଜ୍ଞ, ଯେଉଁଥିରେ 3 ଜଣ ରହିଛନ୍ତି, କୋର କମିଟିର 2 ଜଣ ସଦସ୍ୟ ଯିବେ, ରାମଚନ୍ଦ୍ର ଦାସ ମହାପାତ୍ର ଯିବେ, ଯିଏ ହେଉଛନ୍ତି ସଦସ୍ୟ ରତ୍ନଭଣ୍ଡାର ସବ୍ କମିଟିର, ଏବଂ ଶ୍ରୀ ଅନନ୍ତ ତିଆଡ଼ି ଯିଏ ହେଉଛନ୍ତି ସଦସ୍ୟ ରତ୍ନଭଣ୍ଡାର ସବ୍ କମିଟି। ଏମାନଙ୍କର ଉପସ୍ଥିତିରେ ରତ୍ନଭଣ୍ଡାରକୁ ଖୋଲାଯିବ ଏବଂ ସ୍ଥିତିକୁ ଯାଞ୍ଚ କରାଯିବ। ସମସ୍ତେ ରତ୍ନଭଣ୍ଡାରକୁ ପ୍ରବେଶ କରିବା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ବାହାରକୁ ଆସିବେ, ପୁରା ପ୍ରକ୍ରିୟାର ଭିଡିଓଗ୍ରାଫି କରାଯାଇଥିବ ଏବଂ ବାହାରିବା ପରେ ମଧ୍ୟ କେଉଁଭଳି ଭାବରେ ଗୁରୁତ୍ୱ ଦିଆଯିବ ସେ କଥା ମଧ୍ୟ ସ୍ପଷ୍ଟ କରି ଦିଆଯାଇଛି। ଏବଂ ଏହି ତଥ୍ୟ ଆଧାରରେ ଗୋଟିଏ କଥା ସ୍ପଷ୍ଟ ହେଉଛି, ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି ଏବଂ ବାହାର ଭଣ୍ଡାରରୁ ସମସ୍ତ ପ୍ରାଧିକୃତ ସଦସ୍ୟ ବାହାରିଲା ପରେ ବିଧିବଦ୍ଧ ଭାବରେ ତାଲା ପକାଯିବ ଏବଂ ଯେଉଁ ପୁରା ପ୍ରକ୍ରିୟା ରହିଛି ସେ ପୁରା ପ୍ରକ୍ରିୟାର ଭିଡିଓଗ୍ରାଫି କରାଯିବ ଏବଂ ତମାମ ସୁରକ୍ଷା ଦିଗକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି, ଯେଉଁଠି ବାହାରେ ସୁରକ୍ଷାକର୍ମୀ ରହିବେ, ଯେଉଁଭଳି ଭାବରେ ଯେଉଁମାନଙ୍କର ଅଧିକାର ନାହିଁ ଭିତରେ ପଶିବାର, ସେମାନେ କୌଣସି ବି ପରିସ୍ଥିତିରେ ଯେଉଁଭଳି ଭିତରକୁ ନ ଯାଇପାରନ୍ତି ତା ଉପରେ ଯଥେଷ୍ଟ ଗୁରୁତ୍ୱ ମଧ୍ୟ ଦିଆଯାଉଛି। ତ ଇଏ ରହିଛି ବର୍ତ୍ତମାନ ସମୟରେ ପୁରା ତଥ୍ୟ ଯାହା ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଦିଆଯାଉଛି ଯେ ଭଣ୍ଡାର ଘର ଖୋଲିବା ପୂର୍ବରୁ ଆଜି ସନ୍ଧ୍ୟାରେ ସ୍ପଷ୍ଟ କରାଯାଇଛି ଯେ କେଉଁ କେଉଁମାନେ ଭଣ୍ଡାର ଘର ଭିତରକୁ ପ୍ରବେଶ କରିବେ। ଏବେ ଆସନ୍ତୁ ନଜର ପକାଇବା ପୁରା ଚିତ୍ର ଉପରେ। ଯେତେବେଳେ ଆସନ୍ତାକାଲି ଭଣ୍ଡାର ଘର ଖୋଲିବାକୁ ଯାଉଛି, ଯେତେବେଳେ ଚିତ୍ର ସ୍ପଷ୍ଟ ହେବ ଯେ ଭଣ୍ଡାର ଘରର ସ୍ଥିତି କ'ଣ ରହିଛି, ପୁରା ପାରିପାର୍ଶ୍ୱିକ ଚିତ୍ରକୁ ଯେଉଁମାନେ ଦେଖିବେ ଏବଂ ତାପରେ ହାଇକୋର୍ଟକୁ ରିପୋର୍ଟ ଦିଆଯିବ। ନଜର ପକାଇବା ଭଣ୍ଡାର ଘର ଖୋଲିବ କେଉଁଭଳି ଭାବରେ ଏବଂ ସେଇ ଚିତ୍ର ଆଧାରରେ ବର୍ତ୍ତମାନ ସମୟରେ ଯେଉଁ କଥା କୁହାଯାଉଛି ତାରି ଉପରେ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି, ଏଇ ଚିତ୍ର ଆଧାରରେ ଆମେ ଆପଣଙ୍କୁ ବତାଇବାକୁ ଚାହିଁବୁ, ଆସନ୍ତାକାଲି 2ଟାରୁ, ଅର୍ଥାତ୍ 2ଟା ପରବର୍ତ୍ତୀ ପର୍ଯ୍ୟାୟରେ 2:30ରୁ ପୁରା ପ୍ରବେଶ ପ୍ରକ୍ରିୟାକୁ ଆରମ୍ଭ କରାଯିବ ଏବଂ 5ଟା ସୁଦ୍ଧା ଏହି ପ୍ରକ୍ରିୟାଟି ସରିବାକୁ ଯାଉଛି। ପାଖାପାଖି 3 ଘଣ୍ଟା ଧରି ପୁରା ପ୍ରକ୍ରିୟା ରହିବ, ଯେତେବେଳେ ଭିତରେ ପ୍ରବେଶ କରିବା ଠାରୁ ଆରମ୍ଭ କରି ବାହାରକୁ ବାହାରିବା ପର୍ଯ୍ୟନ୍ତ ପୁରା 3 ଘଣ୍ଟା ଧରି ଏହି ପ୍ରକ୍ରିୟାଟି ରହିବ। ଭିତରକୁ ଅକ୍ସିଜେନ ବକ୍ସ ଯିବ, ସ୍ନେକ୍ ହେଲ୍ପଲାଇନର ସଦସ୍ୟ ବାହାରେ ରହିବେ। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେଉଁଭଳି ଭାବରେ ନ ଉପୁଜେ ତା ଉପରେ ଯଥେଷ୍ଟ ଫୋକସ୍ ମଧ୍ୟ ଦିଆଯିବ। 2ଟାରୁ ଦର୍ଶନ ବନ୍ଦ ରହିବ। ମନ୍ଦିର ଭିତରେ ଆଉ ବାହାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ଫଳରେ କେଉଁମାନେ ଯେଉଁଭଳି ଭାବରେ ଅନାଧିକୃତ ସେବାୟତ ବା ଅନାଧିକୃତ ବ୍ୟକ୍ତିବିଶେଷ ଯେଉଁଭଳି ଭାବରେ ପ୍ରବେଶ ନ କରନ୍ତି ସେ ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଉଛି। ଘଣ୍ଟାଏ ପୂର୍ବରୁ ମନ୍ଦିରକୁ ଶୋଧ କରାଯିବ, ମନ୍ଦିର ଭିତରେ କେହି ନ ରହିବାର ବ୍ୟବସ୍ଥା କରାଯାଉଛି। ଏହି ସମୟ ମଧ୍ୟରେ ଆଉ କାହାରିକୁ ବି ମନ୍ଦିର ଭିତରକୁ ଛଡ଼ାଯିବ ନାହିଁ। ଅନ୍ୟ କୌଣସି ବ୍ୟକ୍ତି ବିଶେଷ ମନ୍ଦିର ଭିତରକୁ ଯାଇପାରିବେ ନାହିଁ ଯେଉଁମାନଙ୍କର ତାଲିକା ଦିଆଯାଇ ନାହିଁ। ଯେଉଁମାନଙ୍କର ତାଲିକାରେ ନାଁ ନାହିଁ ସେମାନଙ୍କୁ ଛାଡ଼ିଦେଲେ ଆଉ କାହାକୁ ମନ୍ଦିର ଭିତରକୁ ଛଡ଼ାଯିବ ନାହିଁ। ମନ୍ଦିର ଭିତରକୁ ଆଉ ଭଣ୍ଡାର ଭିତରକୁ କିଏ ଯିବେ ତାର ତାଲିକା ପ୍ରଶାସନ ପାଖରେ ରହିଛି ଏବଂ ଏହି ତାଲିକା ଆଧାରରେ ସମସ୍ତଙ୍କୁ ମନ୍ଦିର ଭିତରକୁ ଛଡ଼ାଯିବ। କୌଣସି ଧାତବ ଜିନିଷ କିମ୍ବା ବୈଦ୍ୟୁତିକ ଉପକରଣ ଭିତରକୁ ଯାଇପାରିବ ନାହିଁ। ଯେଉଁମାନେ ଭିତରକୁ ଯାଉଛନ୍ତି ସେମାନଙ୍କୁ ଦୁଇ ପର୍ଯ୍ୟାୟରେ ତନ୍ନ ତନ୍ନ କରି ଯାଞ୍ଚ କରାଯିବ। ଚଷମା ଠାରୁ ଆରମ୍ଭ କରି ମୁଦି, ଅଳଙ୍କାର, ହାର ଏ ତମାମ ଜିନିଷ ତାଙ୍କ ଦେହରେ ରହିବ ନାହିଁ, ଏକଥା ସ୍ପଷ୍ଟ କରି ଦିଆଯାଉଛି। ପ୍ରାରମ୍ଭିକ ଯାଞ୍ଚ ପରେ ବେହରଣ ଦ୍ୱାରକୁ ଯିବେ ଭଣ୍ଡାର ଘରକୁ ଯିବାକୁ ଥିବା ବ୍ୟକ୍ତି। ଯେଉଁ ବ୍ୟକ୍ତିମାନେ ଭଣ୍ଡାର ଘର ଯିବାକୁ ଅନୁମତି ପାଇଛନ୍ତି ସେମାନେ ବେହରଣ ଦ୍ୱାର ନିକଟକୁ ଯିବେ ଏବଂ ବେହରଣ ଦ୍ୱାର ନିକଟରେ ପ୍ରଶାସନ ପକ୍ଷରୁ ସେମାନଙ୍କୁ ଗାମୁଛା ଏବଂ ଅନ୍ୟାନ୍ୟ ଲୁଗାକୁ ଯୋଗାଇ ଦିଆଯିବ। ଏହା ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ସେ ଲୁଗା ପରିଧାନ କରିବେ ଏବଂ ସେମାନଙ୍କୁ ପୁଣି ଥରେ ଯାଞ୍ଚ କରାଯିବ। ଯାଞ୍ଚ କରିବା ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ ଭିତରକୁ ପ୍ରବେଶ କରିବାକୁ ଅନୁମତି ମିଳିବ। ଅଧିକୃତ ସେବାୟତମାନେ ସେଠାରେ ଉପସ୍ଥିତ ରହିବେ। ଯେଉଁମାନଙ୍କୁ ଅନୁମତି ମିଳିଛି, ଯେଉଁ ସେବାୟତମାନେ ସେଠି ଉପସ୍ଥିତ ରହିବେ, କେବଳ ଅଧିକୃତ ସେବାୟତମାନେ ଜଗମୋହନ ନିକଟରେ ବା ସେ ଆଖପାଖରେ ଉପସ୍ଥିତ ରହିବେ ଏବଂ ଯେଉଁମାନଙ୍କୁ ଅନୁମତି ମିଳିଛି ସେମାନଙ୍କ ଭିତରୁ 11 ଜଣ ଯାଉଛନ୍ତି ବର୍ତ୍ତମାନ ସମୟରେ ଭଣ୍ଡାର ଘର ଭିତରକୁ ଏବଂ ଯେଉଁଠି ସ୍ଥିତିକୁ ଅନୁଧ୍ୟାନ କରିବେ। ପୁରୀ ଏସ୍ପି ସାର୍ଥକ ଷଡ଼ଙ୍ଗୀ ପୁରା ପ୍ରକ୍ରିୟା ବାବଦରେ ବିଶଦ ଭାବରେ ସୂଚନା ଦେଇଛନ୍ତି ଏବଂ ତମାମ ତଥ୍ୟକୁ ଆଖି ଆଗରେ ବା ସାମ୍ନାକୁ ଆଣିଛନ୍ତି, ଯେଉଁଥିରେ ସ୍ପଷ୍ଟ ଭାବରେ କୁହାଯାଉଛି ପୁରା ସୁରକ୍ଷା ସମ୍ବଳିତ ତଥ୍ୟ ଏବଂ ପୁରା ସୁରକ୍ଷାକୁ କେଉଁଭଳି ଭାବରେ ଗୁରୁତ୍ୱ ଦିଆଯାଉଛି।
ମୁଖ୍ୟତଃ ଯେଉଁଠିକୁ ଯେଉଁମାନେ ଯିବେ ଭିତରକୁ, ଯେଉଁମାନଙ୍କୁ ଟେମ୍ପଲ ପ୍ରଶାସନ ଆଲାଉ କରିବ, ସେମାନଙ୍କ ଭିତରେ ସେମାନେ ପ୍ରଥମତଃ ଗୋଟେ ଡୋର୍ ଫ୍ରେମ୍ ମେଟାଲ ଡିଟେକ୍ଟର ଲାଗିବ, ଯେଉଁଥିରେ କି ସେମାନେ ପଶିକି ଯିବେ ଏବଂ ତାପରେ ବେରଣ ଦ୍ୱାରରେ ପ୍ରବେଶ କଲାବେଳକୁ ଆମର ବି ସେଠି ବି ଚେକିଂ ହେବ ଡିଟେକ୍ଟର ସାହାଯ୍ୟରେ। ତାପରେ ଭିତରେ ପଶିଲା ପରେ ଏବଂ ବାହାରିଲା ବେଳକୁ ପୁଣି ଆଉଥରେ ସେଠି ଦୁଇ ଥାକିଆ ଚେକିଂ ବ୍ୟବସ୍ଥା ଆମେ ବ୍ୟବସ୍ଥା କରିଛୁ। ତା ଛଡ଼ା ବର୍ତ୍ତମାନ ଯେଉଁ ଆମର ଯେଉଁ ସଦସ୍ୟମାନେ ଯିବେ, ସେମାନଙ୍କୁ ବି ଆଗରୁ କୁହାଯାଇଛି ଯେ ସେମାନେ କୌଣସି ପ୍ରକାର ମେଟାଲ କିମ୍ବା ଇଲେକ୍ଟ୍ରୋନିକ୍ସ ଇକ୍ୱିପମେଣ୍ଟ ସାଙ୍ଗରେ ନେବେ ନାହିଁ।
ତେବେ ଏହାରି ଭିତରେ ପ୍ରଶ୍ନ ଉଠାଇଛନ୍ତି ସେବାୟତ। ସେବାୟତ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠାଉଛନ୍ତି ଯେ ପ୍ରକୃତରେ ସମସ୍ତଙ୍କୁ ଏ ଭିତରକୁ ଯେଉଁମାନଙ୍କୁ ଛଡ଼ାଯାଉଛି, ସେମାନଙ୍କ ଭିତରେ ଗଜପତି କାହିଁକି ନ ଯିବେ, କାହିଁକି ଗଜପତି ମହାରାଜ ତାଙ୍କର ପ୍ରତିନିଧିଙ୍କୁ ପଠାଉଛନ୍ତି? ଏହାକୁ ନେଇ ଏକ ବଡ଼ ଧରଣର ବିବାଦ ବର୍ତ୍ତମାନ ସମୟରେ ତିଆରି ହେଉଛି ଏବଂ ଏ ବିବାଦ ଯେଉଁ ଚିତ୍ର ସାମ୍ନାକୁ ଆଣୁଛି, ଏତେ ଲୋକ ରତ୍ନଭଣ୍ଡାରକୁ ଯିବାର ଆବଶ୍ୟକତା ନାହିଁ ବୋଲି ଆଜି କିଛି ସେବାୟତ ସେମାନଙ୍କର ମତ ପୋଷଣ କରିଛନ୍ତି। ଡ୍ରୋନ୍ ପଠାଇଲେ ତଥ୍ୟ ମିଳିଯିବ, ତେଣୁ ଭିତରକୁ ଯିବା ପଛରେ ଅନ୍ୟ କିଛି ଉଦ୍ଦେଶ୍ୟ ଥାଇପାରେ, ଏଭଳି ସନ୍ଦେହ କରାଯାଉଛି। କମିଟି ବୈଠକରେ ନିଷ୍ପତ୍ତି ହୋଇଥିଲା, ପରିଚାଳନା କମିଟି ବୈଠକରେ ଯେ ଗଜପତି ମହାରାଜଙ୍କ ସମେତ 10 ଜଣ ଯିବେ। ପରେ କୁହାଗଲା ଗଜପତିଙ୍କର ପ୍ରତିନିଧି ଯିବେ। ଏ ବାବଦରେ ଗଣମାଧ୍ୟମରେ ଖବର ପ୍ରକାଶ ପାଇଲା, ଯାହା ପରମ୍ପରା ବିରୋଧୀ ବୋଲି ସେବାୟତ ଆଜି ଉଲ୍ଲେଖ କରିଛନ୍ତି ଏବଂ ଗଜପତି ଭଣ୍ଡାର ଭିତରକୁ ଯିବା ନିହାତି ଆବଶ୍ୟକ, କାରଣ ଏଏସ୍ଆଇ ଉପରେ ସେମାନଙ୍କର ଭରସା ନାହିଁ। ମୋଟାମୋଟି ଏହି ଚିତ୍ର ବର୍ତ୍ତମାନ ସମୟରେ ଯେବେଠାରୁ ରତ୍ନଭଣ୍ଡାର ଖୋଲାଯାଇ ସ୍ଥିତିକୁ ଅନୁଧ୍ୟାନ କରାଯିବ ବୋଲି କୁହାଗଲା, ତା ପରବର୍ତ୍ତୀ ପର୍ଯ୍ୟାୟରୁ ସିଧାସଳଖ ଭାବରେ କୁହାଯାଉଛି ଯେ ୟା ପଛରେ କିଛି ଲୋକଙ୍କର ଆପତ୍ତି ଅଛି। କିଛି ବ୍ୟକ୍ତିବିଶେଷ ଲଗାତାର ଭାବରେ ଏ ବାବଦରେ ପ୍ରଶ୍ନ ଉଠାଉଛନ୍ତି ଆଉ ସିଧାସଳଖ ଭାବରେ ତାଙ୍କର ଆପତ୍ତିକୁ ସାମ୍ନାକୁ ଆଣୁଛନ୍ତି। ଆଉ ଆଜି ଆପତ୍ତି ହେଉଛି ଗଜପତି ମହାରାଜ ନ ଯାଇ କାହିଁକି ତାଙ୍କର ପ୍ରତିନିଧିଙ୍କୁ ପଠାଉଛନ୍ତି।
ଆସନ୍ତାକାଲି ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ କ୍ରମେ ଏବଂ ପରିଚାଳନା କମିଟିର ଏବଂ ଶ୍ରୀମନ୍ଦିରର ପ୍ରମୁଖ ନିଯୋଗଙ୍କ ନିଷ୍ପତ୍ତି ଅନୁସାରେ ଭଣ୍ଡାର ଘର ଯାଞ୍ଚ କରାଯିବ। ସେ ଯେଉଁ ଘର ଯାଞ୍ଚ କରାଯିବ, ସେ ଗୋଟେ ସାରା ବିଶ୍ୱ ବି ଅପେକ୍ଷା କରିଛି ୟା ଭିତରେ କ'ଣ ଘଟଣା ଘଟୁଛି। କିନ୍ତୁ ଆମ ମନରେ ଗୋଟେ ଦୁଃଖ ରହିଗଲା ଯେ ଆମର ଯିଏ ପ୍ରଥମ ସେବକ ଶ୍ରୀ ଗଜପତି ମହାରାଜ, ସେ ଆସିବେନି, ତାଙ୍କ ପ୍ରତିନିଧି ଆସିବେ। ତେଣୁ ଏଇଟା ଆମକୁ ଗୋଟେ ଦୁଃଖଦାୟକ ଘଟଣା। ଗୁପ୍ତଧନ ଗୁପ୍ତରେ ରହିବା ଦରକାର, ଏଇଟା ପରମ୍ପରା ଆମର। ଜଗନ୍ନାଥ ମନ୍ଦିରର ପରମ୍ପରା ଭଙ୍ଗ ହୋଇଗଲେ ସାରା ବିଶ୍ୱରେ ନିନ୍ଦିତ ହେବ, କାହିଁକିନା ଯେତେ ମନ୍ଦିର ଭାରତବର୍ଷରେ ଅଛି ଏହାର ପରମ୍ପରା ଅଲଗା। ତେଣୁ ପରମ୍ପରା ରୀତିନୀତି ଏକୁ ଆମେ କ୍ଷୁଣ୍ଣ କରିବାକୁ ଚାହୁଁନାହୁଁ। ତେଣୁ ପରମ୍ପରା ରହୁ, ତାଙ୍କ ଘର ତିଆରି ହେଉ, ସେ ଭଲ ରହିଲେ ସେବାୟତମାନେ ମଧ୍ୟ ଭଲରେ ରହିବେ। ତେଣୁ ଆମେ ଚାହୁଁଛୁ ଯେପରି ସ୍ୱଚ୍ଛତା ଭାବରେ ଏ କାର୍ଯ୍ୟକ୍ରମ କରାଯାଉ।
এই ତମାମ ଚିତ୍ର କହୁଛି ଯେ ଆସନ୍ତାକାଲି କେଉଁଭଳି ଭାବରେ ଭଣ୍ଡାର ଘର ଭିତରକୁ ସମସ୍ତେ ପ୍ରବେଶ କରିବେ। କିନ୍ତୁ ଅତୀତରେ ଯେବେ 1984 ମସିହାରେ ଭଣ୍ଡାର ଘର ଖୋଲିଥିଲା ଏବଂ ସେହି ସମୟର ଅଭିଜ୍ଞତା ଯେଉଁ ଅଧିକାରୀ ରଖିଥିଲେ, ସେ ସମାନ ତଥ୍ୟ ଆମ ସାମ୍ନାରେ ରଖିଛନ୍ତି ଏବଂ ଯେଉଁ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ରଖିବୁ ଏବଂ ଜଣାଇବାକୁ ଚାହିଁବୁ କେଉଁଭଳି ଭାବରେ ଘନ ଅନ୍ଧାର ଭିତରେ ଭଣ୍ଡାର ଘର ରହିଥାଏ ଆଉ କେଉଁଭଳି ଭାବରେ ପୁରା ଚିତ୍ର 1984 ମସିହାରେ ରହିଥିଲା। 1984ରେ ରତ୍ନଭଣ୍ଡାରକୁ ଯାଇଥିଲେ ସହଯୋଗୀ ପ୍ରଶାସକ ଥିବା ରବୀନ୍ଦ୍ର ନାରାୟଣ ମିଶ୍ର, ଯିଏ ହେଉଛନ୍ତି ଶ୍ରୀମନ୍ଦିର ପ୍ରଶାସନର ପୂର୍ବତନ ସହଯୋଗୀ ପ୍ରଶାସକ। ଚାରିଜଣିଆ କମିଟି ସେହି ସମୟରେ ଭିତରକୁ ଯାଇ ସ୍ଥିତିକୁ ଅନୁଧ୍ୟାନ କରିଥିଲେ। ଚାରିଜଣିଆ ଗୋଟିଏ କମିଟି ସେ ସମୟରେ ଭିତରକୁ ଯାଇଥିଲେ ଏବଂ ସ୍ଥିତିକୁ ଅନୁଧ୍ୟାନ କରିଥିଲେ, ଯେଉଁଥିରେ ଗଜପତି ମହାରାଜଙ୍କ ପ୍ରତିନିଧି ଥିଲେ, ଭଣ୍ଡାର ମେକାପ ଉପସ୍ଥିତ ଥିଲେ, ପରିଚାଳନା କମିଟିର ସେବାୟତ ମଧ୍ୟ ସେହି ସମୟରେ ଭଣ୍ଡାର ଘର ଭିତରକୁ ପ୍ରବେଶ କରିଥିଲେ। ଅନ୍ଧାରୁଆ ଭଣ୍ଡାର ଘର ଯିବାକୁ ସେହି ସମୟରେ ଦୀପର ସାହାଯ୍ୟ ନିଆଯାଉଥିଲା। ଆସନ୍ତାକାଲି ଏଲଇଡି ଲାଇଟ୍ର ସାହାଯ୍ୟ ନିଆଯାଉଛି, ସେତେବେଳେ ଦୀପର ସାହାଯ୍ୟ ନିଆଯାଇଥିଲା ଯେତେବେଳେ 1984 ମସିହାରେ ଭଣ୍ଡାର ଘରକୁ ଖୋଲାଯାଇଥିଲା। ଯେତିକି ସିନ୍ଧୁକ ଖୋଲାଯାଇଥିଲା ସେଥିରେ ଦୁର୍ମୂଲ୍ୟ ଅଳଙ୍କାର ଥିଲା। ଯେଉଁ ତଥ୍ୟ ସେ ସାମ୍ନାକୁ ଆଣିଥିଲେ ସେଥିରେ କୁହାଗଲା ଭଣ୍ଡାର ଘର ଭିତରେ ଅନେକ ସିନ୍ଧୁକ ରହିଥିଲା, କିନ୍ତୁ ସମସ୍ତ ସିନ୍ଧୁକକୁ ଖୋଲା ଯାଇନଥିଲା। ଯେତିକି ସିନ୍ଧୁକ ଖୋଲା ଯାଇଥିଲା ସେଇ ସିନ୍ଧୁକରୁ ଦୁର୍ମୂଲ୍ୟ ଅଳଙ୍କାର ସବୁ ମିଳିଥିଲା। କଦଳୀ ଭଣ୍ଡା ଭଳି କୁଣ୍ଡଳ, ଏକ ହାତ ଲମ୍ବର ଚିତା ମଧ୍ୟ ସେ ଦେଖିବାକୁ ପାଇଥିଲେ, ଯାହା ତାଙ୍କୁ ବେଶ ଆମୋଦିତ ମଧ୍ୟ କରିଥିଲା ଏବଂ ଏ ପୁରା ଚିତ୍ରକୁ ସେ ଦେଖି ବିମୋହିତ ମଧ୍ୟ ହୋଇଥିବା କଥା ସେ ସ୍ପଷ୍ଟ ଭାବରେ କହିଥିଲେ। ପ୍ରଥମ ଭଣ୍ଡାର ଘରେ ମହାପ୍ରଭୁଙ୍କର ବେଶ ଏବଂ ନୀତିକାନ୍ତି ସଂକ୍ରାନ୍ତୀୟ ଅଳଙ୍କାର ଗୁଡ଼ିକ ଥିଲା ଏବଂ ଭିତର ଭଣ୍ଡାରରେ ଅନେକ ସୁନା, ହୀରା, ମଣି ଏବଂ ଦୁର୍ମୂଲ୍ୟ ଅଳଙ୍କାର ରହିଥିଲା। ଇଏ ହେଉଛି 1984 ମସିହାର କଥା, ଯେତେବେଳେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରାଯାଇଥିଲା କିଛି ଅଳଙ୍କାରର ମରାମତି କରିବା ପାଇଁ। ଆଉ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଚିତ୍ର ସେ ଦେଖିଥିଲେ ସେ ଚିତ୍ର ଆଧାରରେ ଏ ମତାମତକୁ ସେ ସାମ୍ନାକୁ ଆଣିଛନ୍ତି ଏବଂ ଭଣ୍ଡାର ଘର ଭିତରେ ଘନ ଅନ୍ଧକାର ରହିଥିଲା ଏବଂ ଦୀପ ସାହାଯ୍ୟରେ ସେହି ସମୟରେ ପ୍ରବେଶ କରିଥିଲେ ଯେଉଁ ଅଧିକାରୀମାନେ ଯାଇଥିଲେ, ଯେଉଁ ଚାରିଜଣିଆ କମିଟି ହୋଇଥିଲା। ନଜର ଶୁଣି ନିଅନ୍ତୁ ତାଙ୍କ ପ୍ରତିକ୍ରିୟା କ'ଣ ରହିଥିଲା।
ଅଲୌକିକ ଘଟଣା ଏଇଆ ହେଇପାରେ, ସାଧାରଣତଃ ଗୋଟିଏ ଘର ଯଦି 15-20 ଦିନ ବନ୍ଦ ରୁହେ, ତାହେଲେ ତା ଦେହରେ ଅଳନ୍ଧୁ ହେଇଯାଏ, ପୋକଜୋକ ଦେଖାଯାଆନ୍ତି, ଅସରପା ଦେଖାଯାଆନ୍ତି। କିନ୍ତୁ ସେଥିରେ କୌଣସି ପୋକଜୋକ, ଗୋଟିଏ ଅସରପା ମଧ୍ୟ ମୁଁ ଦେଖିବାକୁ ପାଇନଥିଲି। ଏବଂ ସବୁ ଅଳଙ୍କାର ଗୁଡ଼ିକ ଯାହା ଲିଷ୍ଟ ହେଇଥିଲା, ସେ ଅଳଙ୍କାର ପ୍ରାୟ ସୁରକ୍ଷିତ ଅବସ୍ଥାରେ ଥିଲା। ମୁଁ ତ ସବୁ ଯାକ ଖୋଲି ନାହିଁ, ସିନ୍ଦୁକ ଫିନ୍ଦୁକ ଖୋଲା ହେଇନଥିଲା। କେତେବେଳେ ସୁନା ରୂପା ଯେଉଁଠି ଥିଲା, ଯେଉଁ ଅବସ୍ଥାରେ ଥିଲା, ସେଠୁକୁ ଉଦ୍ଧାର କରିଥିଲି। ଅଲୌକିକ ଘଟଣା ଘଟୁଛି ଏଇଆ, କୌଣସି ପୋକ ଜୋକ ଅସରପା ଦେଖାଦେଲେ ନାହିଁ।
1984 ମସିହାର ଆହୁରି ଅନେକ ଅଲୌକିକ କାହାଣୀ ଶ୍ରୀଯୁକ୍ତ ରବୀନ୍ଦ୍ର ନାରାୟଣ ମିଶ୍ର ସାମ୍ନାକୁ ଆଣିଥିଲେ ଏବଂ ସେହି ସାମ୍ନାକୁ ଆଣିଥିବା ତଥ୍ୟ ଭିତରେ ଆଉ କିଛି ତଥ୍ୟ ରହୁଛି। ଜଗନ୍ନାଥଙ୍କର ଅଳଙ୍କାର ମରାମତି ପାଇଁ ସେହି ସମୟରେ ସୁନା ଆବଶ୍ୟକ ପଡୁଥିଲା ଏବଂ ସେହି ସମୟରେ ରତ୍ନଭଣ୍ଡାର ଖୋଲାଯାଇଥିଲା, ଯାହାର ପ୍ରତ୍ୟକ୍ଷ ଅଭିଜ୍ଞତା ହାସଲ କରିଥିଲେ ରବୀନ୍ଦ୍ର ମିଶ୍ର। ଶ୍ରୀ ଜଗନ୍ନାଥଙ୍କର ଅଳଙ୍କାର ମରାମତି ପାଇଁ ସେ ସମୟରେ ସୁନା ଆବଶ୍ୟକ ପଡୁଥିବାରୁ ଭଣ୍ଡାରକୁ ଖୋଲାଯାଇଥିଲା। ରତ୍ନଭଣ୍ଡାର ଅନେକ ଦିନ ବନ୍ଦ ରହିବା ସତ୍ତ୍ୱେ କୌଣସି ପୋକ ଜୋକ ଦେଖିବାକୁ ମିଳିନଥିଲା। ରତ୍ନଭଣ୍ଡାରର ପୂର୍ବ ଏବଂ ପଶ୍ଚିମ କାନ୍ଥରେ, ଇଏ ହେଉଛି ଗୋଟିଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ଯେ ରତ୍ନଭଣ୍ଡାରର ପୂର୍ବ ଏବଂ ପଶ୍ଚିମ କାନ୍ଥରେ ଦୁଇଟି ଫାଙ୍କ ରହିଛି ଏବଂ ଏଇ ବାଟରେ ଜଣେ ମଣିଷ ଚାହିଁଲେ ସହଜରେ ଯା ଆସ କରିପାରିବ, କିନ୍ତୁ ସେଇ ଭିତରକୁ ସେମାନେ ସେଇଦିନ ପ୍ରବେଶ କରିନଥିଲେ। ସେ ବାଟ ଦେଇ ଯା ଆସ କରାଯାଇପାରିବ। ପୂର୍ବରୁ ସାପଙ୍କୁ ମହାପ୍ରସାଦ ଦିଆଯାଉଥିବାର ଲୋକକଥା ମଧ୍ୟ ରହିଥିଲା। ରତ୍ନଭଣ୍ଡାରରେ ପ୍ରବେଶ କରିବା ପରେ ସେ କୌଣସି ସାପ ଦେଖିବାକୁ ପାଇନଥିଲେ। ଗଜପତି ମହାରାଜ ଯେଉଁ ରାଜାଙ୍କୁ ହରାଉଥିଲେ ଏବଂ ସେଇ ରାଜାମାନଙ୍କୁ ଆତ୍ମସମର୍ପଣ ସ୍ୱରୂପ ମହାରାଜାଙ୍କୁ ଉପହାର ଦେଉଥିଲେ ଏବଂ ସେ ମୁକୁଟକୁ ଅଣାଯାଉଥିଲା ଏବଂ ଯେଉଁ ମୁକୁଟ ବା ଯେଉଁ ସୁନା ଅଳଙ୍କାର ରତ୍ନ ଭଣ୍ଡାର ସବୁ ଯେଉଁ ରତ୍ନ ସବୁ ଆସୁଥିଲା, ତାକୁ ସେ ଭଣ୍ଡାର ଘର ଭିତରେ ଗଚ୍ଛିତ କରି ରଖୁଥିଲେ ମହାରାଜ। ତ ଇଏ ଥିଲା କେଉଁଭଳି ଭାବରେ ରତ୍ନ ଭଣ୍ଡାର ଭିତରକୁ ତମାମ ସୁନା ଅଣାଯାଉଥିଲା ଏବଂ ସେଇ ତମାମ ସୁନାର ରହସ୍ୟ ହେଉଛି ଏହା, ମହାରାଜ ଯାହାକୁ ପରାସ୍ତ କରୁଥିଲେ ସେ ମୁକୁଟକୁ ଆଣି ରଖାଯାଉଥିଲା ଏବଂ ସେ ମୁକୁଟ ସହିତ ଅନ୍ୟାନ୍ୟ ସୁନା ଅଳଙ୍କାର ଦୁର୍ମୂଲ୍ୟ ପଦାର୍ଥ ମଧ୍ୟ ରତ୍ନ ଭଣ୍ଡାର ଭିତରେ ଗଚ୍ଛିତ କରି ରଖାଯାଉଥିଲା।
ତା ଦେହରେ ଯେତେ ଗୁଡ଼ିଏ ଅଳଙ୍କାର ଅଛି, ତା ଭିତରୁ ସବୁଠୁ ଦୁର୍ମୂଲ୍ୟ ଅଳଙ୍କାର ମାନ ରଖାଯାଇଛି। ଯେହେତୁ ଯେଉଁଟା 1905ରେ ରଘୁନାଥ ବେଶ ହେଇଥିଲା, ସେ ଅଳଙ୍କାର ସାଧାରଣତଃ ଲୋକ ଦେଖିପାରନ୍ତି ନାହିଁ। 1905 ରଘୁନାଥ ବେଶରେ ଏହା ବ୍ୟବହୃତ ହେଇଥିଲା। ତେଣୁ ସେ ଅଳଙ୍କାର ଦେଖିବା ପାଇଁ ଲୋକମାନେ ଆଗ୍ରହ ଥାଏ। ସେ ଅଳଙ୍କାର ନେଇ ବିଭିନ୍ନ କଥା ଲୋକମାନେ କେତେ ମନଗଢ଼ା କଥା କହି ବୁଲନ୍ତି। ତା ଛଡ଼ା ରତ୍ନଭଣ୍ଡାର ବୈଶିଷ୍ଟ୍ୟ ହେଉଛି, ଭିତର ରତ୍ନଭଣ୍ଡାର ପ୍ରାୟ ବହୁତ ରାଜାଙ୍କର ମୁକୁଟ ତା ଭିତରେ ଅଛି। ଗଜପତି ମହାରାଜା ଯେଉଁ ରାଜାଙ୍କୁ ବିଜୟ ଯାତ୍ରାରେ ଜୟ କରୁଥିଲେ, ସେ ରାଜାମାନେ ତାଙ୍କର ଆତ୍ମସମର୍ପଣ କରୁଥିଲେ ଆମ ଉତ୍କଳ ରାଜାଙ୍କ ପାଖରେ। ସେଥିପାଇଁ ସେମାନେ ତା ମୁକୁଟକୁ ସେମାନେ ଦେଇ ଦେଉଥିଲେ, ରାଜାଙ୍କୁ ବଢ଼େଇ ଦେଉଥିଲେ। ସେ ମୁକୁଟ ଗୁଡ଼ିକ ଆଣି ରାଜା ରତ୍ନଭଣ୍ଡାର ରଖିଦେଉଥିଲେ।
ରତ୍ନଭଣ୍ଡାର ସଂକ୍ରାନ୍ତୀୟ ଖବର ଯେବେଠୁ ସାମ୍ନାକୁ ଆସିଛି, ପ୍ରତ୍ୟେକ ସମୟରେ ଆମେ ଚେଷ୍ଟା କରିଛୁ ଯେ ରତ୍ନଭଣ୍ଡାର ଭିତରେ କ'ଣ ରହିଛି ଏବଂ ଅତୀତର ଫର୍ଦ୍ଦ ମଧ୍ୟ ଓଲଟାଇବାକୁ ଚେଷ୍ଟା କରିଛୁ। 1905ର ଏକ ତଥ୍ୟ ଉପରେ ନଜର ପକାଇବା। 1905ର ତଥ୍ୟ କେଉଁଭଳି ଭାବରେ ଉତ୍କଳ ଦୀପିକାରେ ପ୍ରକାଶିତ ହୋଇଥିଲା ଏବଂ ସେହି ତଥ୍ୟ କ'ଣ ରହିଥିଲା ନଜର ପକାନ୍ତୁ। ଉତ୍କଳ ଦୀପିକାର ମାର୍ଚ୍ଚ 1905, ଆଜିକୁ ଠିକ୍ 113 ବର୍ଷ ପୂର୍ବରୁ ଯେଉଁ ରିପୋର୍ଟ ସାମ୍ନାକୁ ଆସିଥିଲା, ସେତେବେଳେ ରତ୍ନଭଣ୍ଡାର ଖୋଲାଯାଇଥିବା କଥା ଉଲ୍ଲେଖ କରାଯାଇଥିଲା। ରିପୋର୍ଟରେ ପାଞ୍ଚଟି ସିନ୍ଧୁକ କଥା ବ୍ୟାଖ୍ୟା କରାଯାଇଥିଲା। ଯେଉଁ ରିପୋର୍ଟ ଉତ୍କଳ ଦୀପିକାର ସାମ୍ନାକୁ ଆସିଥିଲା, ସେଥିରେ ପାଞ୍ଚଟି ସିନ୍ଧୁକ ଥିବା କଥା କୁହାଯାଇଥିଲା। ପ୍ରଥମ ସିନ୍ଧୁକରେ ପିତ୍ତଳର କିଛି ପଦାର୍ଥ ଏବଂ ଏକାଧିକ ମୂର୍ତ୍ତି ବାହାରିଥିବା କଥା କୁହାଗଲା। ମୂର୍ତ୍ତିର ମୂଲ୍ୟ ଯେଉଁଥିରେ ଉଲ୍ଲେଖ କରାଯାଇନଥିଲା, କିନ୍ତୁ ଏହା କୁହାଯାଉଥିଲା ଯାହା ସବୁ ଖୁବ୍ ମୂଲ୍ୟବାନ। ଦ୍ୱିତୀୟ ସିନ୍ଧୁକରେ ଏକାଧିକ ପାଟ ଲୁଗା ସେବାୟତଙ୍କର ଦୃଷ୍ଟିକୁ ଆସିଥିଲା, ଦୃଷ୍ଟି ଆକର୍ଷଣ କରିଥିଲା ଏକାଧିକ ପାଟ ଲୁଗା। ଏହା ଶ୍ରୀଜୀଉମାନେ ବିଭିନ୍ନ ସମୟରେ ବ୍ୟବହାର କରୁଥିବା ସେହି ସମୟରେ ଉତ୍କଳ ଦୀପିକାରେ ଉଲ୍ଲେଖ କରାଯାଇଥିଲା। ତୃତୀୟ ସିନ୍ଧୁକରେ ନଷ୍ଟ ହୋଇଯାଇଥିବା ଅନେକ ମୂଲ୍ୟବାନ ଲୁଗା ମିଳିଥିଲା ଆଉ ତାପରେ ସେ ଲୁଗାଗୁଡ଼ିକୁ ସିନ୍ଧୁକ ଭିତରେ ଆଉ ରଖାଯାଇନଥିଲା। ଚତୁର୍ଥ ସିନ୍ଧୁକରେ ମଣିଖଚିତ କୁଣ୍ଡଳ, ଶିରପେଞ୍ଚ, ହୀରା ଏବଂ ମୋତି ଖଚିତ ଅଳଙ୍କାର ଗୁଡ଼ିଏ ବହୁ ପରିମାଣରେ ରହିଥିବା ଦେଖିବାକୁ ମିଳିଥିଲା। ଯୁଦ୍ଧ ଜିତିବା ପରେ ଗଜପତି ମହାରାଜ ଜଗନ୍ନାଥଙ୍କୁ ଏହା ଅର୍ପଣ କରିଥିବା କଥା କୁହାଯାଏ ବା ଭଣ୍ଡାର ଘରେ ଗଚ୍ଛିତ କରି ରଖାଯାଇଥିବା କଥା କୁହାଯାଏ। ପଞ୍ଚମ ସିନ୍ଧୁକରୁ ସେବାୟତଙ୍କୁ ମିଳିଥିଲା ସୁନା ରୂପାର ଥାଳି, ମୂର୍ତ୍ତି ଏବଂ ଅଷ୍ଟରତ୍ନ। ପରିଷ୍କାର କରି ସେ ସମୟରେ ତମାମ ସାମଗ୍ରୀକୁ ସଫାସୁତୁରା କରି ପୁଣି ଏହାକୁ ସିନ୍ଧୁକରେ ରଖି ଦିଆଯାଇଥିଲା। ତ ଇଏ ଥିଲା 1905ର ତଥ୍ୟ, ଯେଉଁ ତଥ୍ୟ ଆଧାରରେ କୁହାଯାଉଛି ଯେ ରତ୍ନ ଭଣ୍ଡାରରେ ବିପୁଳ ପରିମାଣରେ ସୁନା, ରୂପା, ଅଳଙ୍କାର, ହୀରା ଗଚ୍ଛିତ ହୋଇ ରହିଛି। ଆଉ ସେହି ସମୟରେ ଠିକ୍ 113 ବର୍ଷ ପୂର୍ବର ଏହି କଥା ସ୍ପଷ୍ଟ ମଧ୍ୟ ଏହା କରୁଛି ଯେ ଅନେକ ଦୁର୍ମୂଲ୍ୟ ସାମଗ୍ରୀ ମଧ୍ୟ ଆଜିର ଦିନରେ ଭିତର ଭଣ୍ଡାର ଭିତରେ ରହିଛି।
4 ଏପ୍ରିଲ ବୁଧବାର ଦିନ ଦ୍ୱିତୀୟ ଭୋଗମଣ୍ଡପ ପରେ ରତ୍ନଭଣ୍ଡାର ଖୋଲି ଯାଞ୍ଚ କରିବା ପାଇଁ, ଯେଉଁ ଆମର କାନ୍ଥ ଏବଂ ଛାତର ସ୍ଥିତି ଯାଞ୍ଚ କରିବା ପାଇଁ କାର୍ଯ୍ୟକ୍ରମ ନେବା ପାଇଁ ନିଷ୍ପତ୍ତି ହେଇଛି, ଆପାତତଃ ନିଷ୍ପତ୍ତି ହେଇଛି। ସେଥିପାଇଁ ଯାହା ଆନୁଷଙ୍ଗିକ ବ୍ୟବସ୍ଥା କରିବା କଥା ତାହା କରାଯାଉଛି। ଏଏସ୍ଆଇ ତରଫରୁ 3 ଜଣ ଇଞ୍ଜିନିୟର, ତାଙ୍କର ନାଁ ଆମକୁ ଆଜି ଆସିଛି, ଡିଟେଲ୍ ଚିଠି ଆସୁଛି ଏବଂ ଅନ୍ୟ ଯେଉଁମାନେ ଯିବା କଥା ଯିବେ। ଯେମିତି ଅତୀତରେ କହିଛୁ, ଯେଉଁ ପୁଲିସ ଚେକିଂ ଯେମିତି ହେବ, ତା ସହିତ ସତ୍ୱଲିପିରେ ଯେଉଁ ବ୍ୟବସ୍ଥା ଅଛି ସେ ବ୍ୟବସ୍ଥା ଅନୁସାରେ କାମ ହେବ। ତେଣୁ ଯାହାର ଯାହା ଯେଉଁ ଦାୟିତ୍ୱ ଅଛି ସତ୍ୱଲିପି ଅନୁସାରେ ସେମାନେ ସେ ଦାୟିତ୍ୱ ପୂରଣ କରିବେ। ଏଠି ଦୁଇଟି ଜିନିଷ ରହୁଛି। ଆମର ହେଉଛି ଶ୍ରୀମନ୍ଦିର ଆଇନର ଯେଉଁ ରୁଲ୍ ଅଛି, ସେ ରୁଲ୍ର ବ୍ୟବସ୍ଥା ଅନୁଯାୟୀ ଏବଂ ସତ୍ୱଲିପିର ବ୍ୟବସ୍ଥା ଅନୁଯାୟୀ ଏହି ସମ୍ପୂର୍ଣ୍ଣ କାର୍ଯ୍ୟଟିକି ସମ୍ପନ୍ନ କରାଯିବ।
ବଡ଼ ଦେଉଳରେ ବଡ଼ ପ୍ରସ୍ତୁତି ଲଗାତାର ଭାବରେ ରହିଛି। ଆସନ୍ତାକାଲି ଅପରାହ୍ନ 2ଟା ଉପରେ ସମସ୍ତଙ୍କ ନଜର ରହିଛି, ଯେଉଁ ସମୟରେ ରତ୍ନଭଣ୍ଡାର ଖୋଲିବ ଏବଂ ସେ ଭିତରକୁ ସେବାୟତ ଏବଂ ଅନ୍ୟ ଅଧିକୃତ ବ୍ୟକ୍ତି ବିଶେଷମାନେ ପ୍ରବେଶ କରିବେ ଏବଂ ଭିତର ଭଣ୍ଡାରର ସ୍ଥିତିକୁ ଯାଞ୍ଚ କରିବେ ଏବଂ ଜାଣିବାକୁ ଚାହିଁବେ ଯେ ରତ୍ନଭଣ୍ଡାରରେ ଆଜିର ଦିନର ସ୍ଥିତି କ'ଣ, କାନ୍ଥର ସ୍ଥିତି କେଉଁଭଳି ଭାବରେ ରହିଛି ଏବଂ ଛାତର ସ୍ଥିତି କେଉଁଭଳି ଭାବରେ ରହିଛି। ଏନେଇ ଯେଉଁ ବ୍ୟବସ୍ଥାବଳୀ ଅନୁସାରେ ସମ୍ପୂର୍ଣ୍ଣ ଭାବରେ ନିଷ୍ପତ୍ତି ହୋଇଛି ଏବଂ ତମାମ ତଥ୍ୟ ସାମ୍ନାକୁ ବର୍ତ୍ତମାନ ସମୟରେ ଅଣାଯାଇଛି, ଯାହାରି ଆଧାରରେ ଏହା ସ୍ପଷ୍ଟ କରାଯାଉଛି କେଉଁଭଳି ଭାବରେ ଭିତରକୁ ପ୍ରବେଶ କରିବେ ଯେଉଁମାନଙ୍କୁ ଅନୁମତି ମିଳୁଛି। ମରାମତି କରିବା ପାଇଁ, ଭିତର ଭଣ୍ଡାରର ସ୍ଥିତିକୁ ଅନୁଧ୍ୟାନ କରିବା ପାଇଁ ଅପରାହ୍ନ 2ଟା ସମୟରୁ ରତ୍ନଭଣ୍ଡାରକୁ ଖୋଲାଯିବ। ଏଥିପାଇଁ ଜଗମୋହନ ମରାମତି କାର୍ଯ୍ୟକୁ ସ୍ଥଗିତ ରଖାଯିବ, ଏକଥା ସ୍ପଷ୍ଟ କରାଯାଉଛି। ମଧ୍ୟାହ୍ନ ଧୂପ ପରେ ଦ୍ୱିତୀୟ ଭୋଗ ମଣ୍ଡପ ଶେଷ ହୋଇ ଅନ୍ୟାନ୍ୟ ନୀତିକୁ ସ୍ଥଗିତ ରଖାଯିବ, ଅର୍ଥାତ୍ ଅନ୍ୟାନ୍ୟ କୌଣସି ନୀତି ପାଳନ କରାଯିବ ନାହିଁ। ଶ୍ରୀମନ୍ଦିର ବାହାର ଚାରିଦ୍ୱାର, ଭିତର ଗୁମୁଟ ଏବଂ ପ୍ରତିହାରୀ ନିଯୋଗ ନିକଟ ଆନନ୍ଦ ବଜାର ଗେଟ୍ ଇତ୍ୟାଦିରେ ପୋଲିସ ମୁତୟନ କରାଯିବ, ଯେଉଁଭଳି ଭାବରେ କେହି ଆଉ ଭିତରକୁ ପ୍ରବେଶ କରିପାରିବେ ନାହିଁ। ସମ୍ପୃକ୍ତ ଅଧିକାରୀ, ବିଶେଷଜ୍ଞ ଏବଂ ଅନ୍ୟାନ୍ୟ ସହଯୋଗୀ ଅଧିକାରୀମାନେ ଧାର୍ଯ୍ୟ ସମୟ ପୂର୍ବରୁ, ଏକଥା କୁହାଯାଉଛି, ଶ୍ରୀମନ୍ଦିର ଉପବନରେ ଥିବା ବିଶ୍ରାମ ଗୃହରେ ସେମାନେ ଆସି ଉପସ୍ଥିତ ହେବେ। ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ ସେମାନଙ୍କୁ ଭଣ୍ଡାର ଖୋଲା ପ୍ରଣାଳୀ ଉପରେ ପ୍ରଥମେ ଅବଗତ କରାଇବେ, ଅର୍ଥାତ୍ ପ୍ରଥମେ ସମସ୍ତଙ୍କୁ ଟ୍ରେନିଂ ବା ଅବଗତ ଦିଆଯିବ ଏବଂ କେଉଁଭଳି ଭାବରେ ସେମାନେ ମନ୍ଦିର ଭିତରକୁ ପ୍ରବେଶ କରିବେ ଏବଂ ସେମାନେ ତାଙ୍କୁ ସେ ବାବଦରେ ତଥ୍ୟ ଦିଆଯିବ ଏବଂ ଜଣାଇବାକୁ ଚେଷ୍ଟା କରାଯିବ ଯେ କେଉଁଭଳି ଭାବରେ ମନ୍ଦିର ଭିତରକୁ, ଭଣ୍ଡାର ଘର ଭିତରକୁ ସେମାନେ ପ୍ରବେଶ କରିବେ। ଆମ ସହିତ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ସାମିଲ ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପଣ୍ଡିତ ରଥ ଶର୍ମା, ପ୍ରଥମେ ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଏଇ ଯୋଉ ପୁରା ପ୍ରକ୍ରିୟା, ଏ ପୁରା ପ୍ରକ୍ରିୟାର ଗୋଟିଏ ଆମର ଭାବନାତ୍ମକ ଦିଗ ରହିଛି, ଆଉ ଗୋଟିଏ ବାସ୍ତବତା ରହିଛି। ଆମେ ସାର୍ କେଉଁ ଦିଗକୁ ଗୁରୁତ୍ୱ ଦେଇ ଆଗକୁ ବଢିବା ଉଚିତ?
ଆମେ ପ୍ରଥମେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ଭକ୍ତମାନଙ୍କୁ ମୋର ନିବେଦନ, ଏଇ ଯେଉଁ କାର୍ଯ୍ୟ ଆମେ ଆମ ରାଜ୍ୟ ସରକାର ଏବଂ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି, ଶ୍ରୀମନ୍ଦିର ପ୍ରଶାସକ, ଶ୍ରୀ ଜଗନ୍ନାଥ ମନ୍ଦିର ଛତିଶା ନିଯୋଗ ଏବଂ ଏଏସ୍ଆଇ ଯେଉଁ କାର୍ଯ୍ୟପନ୍ଥା ନିର୍ଭର କରିଛନ୍ତି, ତାର ଏକମାତ୍ର ଉଦ୍ଦେଶ୍ୟ ହେଲା ରତ୍ନଭଣ୍ଡାରର ସୁରକ୍ଷିତ ଅଛି କି ନ ଅଛି। ଏବଂ ଏହା ପ୍ରଥମ ବାସ୍ତବିକତା, ଏହା ହେଉଛି ବାସ୍ତବ କଥା ଏବଂ ଏହି ବାସ୍ତବ କଥାକୁ ହିଁ ଆମେ ଆଧାର କରି ଆଜି ଏହି ପ୍ରସଙ୍ଗ ଆସି ଏଠି ପହଞ୍ଚିଛି। ଏବଂ ତାର ସୁରକ୍ଷା ଏବଂ ତାର ରକ୍ଷଣାବେକ୍ଷଣର ଦାୟିତ୍ୱ ଯେହେତୁ ସରକାରଙ୍କ ଉପରେ ରହିଛି ଏବଂ ଏଏସ୍ଆଇ ତାର ରିପୋର୍ଟ ଦେବେ, ଭଣ୍ଡାର ମେକାପ ତା ପୂର୍ବରୁ ରିପୋର୍ଟ ଦେଇଛନ୍ତି। ତେଣୁ ଏ ସମସ୍ତ ପ୍ରକ୍ରିୟାରେ ଯେଉଁ ଘରେ ରତ୍ନ ଭଣ୍ଡାର ରହିଛି, ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ଦ୍ରବ୍ୟ ରହିଛି, ସେ ଘରକୁ ତ ପ୍ରଥମେ ସୁରକ୍ଷିତ ଦେବା। ଆଜି ଅସୁରକ୍ଷିତ ଯେତେବେଳେ ମନେ କରାଗଲା ଗର୍ଭଗୃହ ଭିତର, ସେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ଆଣି ଅସ୍ଥାୟୀ ସିଂହାସନ କରି ବସେଇକରି ମଧ୍ୟ ଆମେ ଏକ ବର୍ଷ ମହାପ୍ରଭୁଙ୍କର ସେବା ପୂଜା କରାଗଲା। ତେଣୁ ଯେତେବେଳେ ଯୋଉ ଘରେ ଏତେ ଏତେ ମୂଲ୍ୟବାନ ଓଡ଼ିଶା ଜାତୀୟ ସମ୍ପତ୍ତି, ଓଡ଼ିଶାର ଜଗନ୍ନାଥ ମହାପ୍ରଭୁଙ୍କର ସମ୍ପତ୍ତି, ମହାପ୍ରଭୁ ହେଉଛନ୍ତି ମାଲିକ ତାର, ଏବଂ ସେ ଘରର ସମ୍ପତ୍ତି ସୁରକ୍ଷା ଦେବା ଜନସାଧାରଣ, ସେବାୟତ, ପ୍ରଶାସକ, ସମସ୍ତ ଲୋକଙ୍କର ଏବଂ ଦେବତା ତାର ଦାୟିତ୍ୱ ଦେଇଛନ୍ତି। ତେଣୁ ସେ ଘରର ସୁରକ୍ଷା ସୁଚାରୁ ରୂପରେ ସଠିକ ଭାବରେ ହେବାର ଆବଶ୍ୟକତା ରହିଛି, ଯେମିତି କୋଟି କୋଟି ଓଡ଼ିଆ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କ ହୃଦୟକୁ କୌଣସି ସ୍ତରରେ ଆଘାତ ଯେମିତି ନ ଲାଗେ। ଥରେ ଆଘାତ ଲାଗିଲା ମାନେ
ମୁଁ ଏଇଟା ବୁଝିବାକୁ ଚାହିଁବି ଆପଣଙ୍କ ଠାରୁ ଯେ ଆପଣ ତମାମ ଏଇ ଦିଗ ଉପରେ ଅନେକ ଗୁଡ଼ିଏ ବିଶ୍ଳେଷଣ କରିଛନ୍ତି, ଅନେକ ଗୁଡ଼ିଏ ଅନୁଧ୍ୟାନ କରିଛନ୍ତି। ପଣ୍ଡିତ ରଥ ଶର୍ମା, ମୋର ପ୍ରଶ୍ନ ହେଉଛି ଆପଣଙ୍କୁ, ରତ୍ନ ଭଣ୍ଡାର ଭିତରେ ଏଇ ଦୁର୍ମୂଲ୍ୟ ଅଳଙ୍କାର ସବୁ ରହିବା ଏବଂ ପ୍ରତ୍ୟେକ ସମୟରେ ତାକୁ ଗୋଟିଏ ଅଲୌକିକ ଚିନ୍ତାଧାରା ସହିତ ଯୋଡ଼ିବା ଠାରୁ ଆମେ ଆଗକୁ ବାହାରିବା ଉଚିତ କି? ଯଦି ଉତ୍କଳର ଅତୀତର ସଂସ୍କୃତି କହୁଛି ଯେ ରାଜାମାନଙ୍କୁ ପରାସ୍ତ କରି ଆତ୍ମସମର୍ପଣର ସ୍ୱରୂପ ଉତ୍କଳର ମହାରାଜ ସେମାନଙ୍କର ମୁକୁଟ ଆଣି ରଖୁଥିଲେ, ତାହା ଆମର ବୀରଗାଥା କି ନୁହେଁ? ସେଇ ବୀରଗାଥାକୁ ସାମ୍ନାକୁ ଆଣି ଲୋକମାନଙ୍କ ସାମ୍ନାରେ ରଖିବା ବା ଲୋକମାନଙ୍କ ପାଇଁ ଉପଲବ୍ଧ କରାଇବା ବା ଏହାକୁ ନେଇ ଆମେ ଗୋଟିଏ ପ୍ରଦର୍ଶନୀ କରିବା ବା ଏହାକୁ ନେଇ ଆମେ ପୁରା ବିଶ୍ୱରେ ଓଡ଼ିଶାକୁ ପରିଚିତ କରାଇବାରେ ଆବଶ୍ୟକତା ରହୁଛି ନା ଏହା ଆମର ଧାର୍ମିକ ସଂସ୍କୃତିକୁ କ୍ଷତି ପହଞ୍ଚାଉଛି?
ଜୟ ଜଗନ୍ନାଥ। ଏହା ଏକ ବଡ଼ ବଡ଼ ପ୍ରଶ୍ନ ଅଟେ। ଆପଣ ଦେଖନ୍ତୁ, ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସଂସ୍କୃତିର, ଜାତିର ସେ ହେଉଛନ୍ତି ପ୍ରାଣ ଅଟନ୍ତି। ଜଗନ୍ନାଥ ନଥିଲେ ଏ ଗିରି, ଏ କାନନ, ଏ ସଂସ୍କୃତି, ଏ ପରମ୍ପରା, ଭାଷା, ନୃତ୍ୟ, ଗୀତ, ଧନ ସମ୍ପଦ, ରାଜା, ସେବକ, ଏହାର କାହାର କୌଣସି ମୂଲ୍ୟବୋଧ ହିଁ ନାହିଁ। ତେଣୁ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଏକମାତ୍ର ପ୍ରାଣ ଆମର। ସେ ସର୍ବ ବିଶ୍ୱର ବ୍ରହ୍ମାଣ୍ଡରେ ହେଇପାରନ୍ତି, କିନ୍ତୁ ସେ ପ୍ରତ୍ୟେକ ଉତ୍କଳୀୟଙ୍କର ପ୍ରାଣ ସ୍ୱରୂପ ଏବଂ ତାଙ୍କର କ୍ରିୟାର, ତାଙ୍କର ନିଜର ଦକ୍ଷ ଶକ୍ତି ବଳରେ ହିଁ ରାଜାମାନେ ରାଜ୍ୟ ଜୟ କରିଥିଲେ। କାଞ୍ଚି ଅଭିଯାନ ଏବଂ କାଞ୍ଚି ବିଜୟ ତାର ପ୍ରମାଣ ଅଟେ, ଐତିହାସିକ ପ୍ରମାଣ ଅଟେ। ଇଏ କୌଣସି ପୌରାଣିକ ଭାଗବତ ମହାପୁରାଣର କି ମହାଭାରତର ବ୍ୟାଖ୍ୟା ନୁହେଁ, ଇତିହାସ ଏବଂ ଯାହା ଆମେ ପଢୁଛେ ମଧ୍ୟ। ତେଣୁ ଜଗନ୍ନାଥ ମହାପ୍ରଭୁ ଏ ରାଜ୍ୟର ରାଜା, ସର୍ବେଷାମ ସର୍ବଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମ। ଏହା ଆଜି ଆମେ କହୁନୁ, ଇଏ କାଳ କାଳ ଧରି ପ୍ରାକ ବୈଦିକ ଯୁଗରୁ ଆଜି ପର୍ଯ୍ୟନ୍ତ ସେ ହେଉଛନ୍ତି ଏ କ୍ଷେତ୍ରର, ଏ ରାଜ୍ୟର ମାଲିକ ଅଟନ୍ତି। ତାଙ୍କର ଭଣ୍ଡାର ଘର। ଯେତେବେଳେ ଆପଣ ଯୋଉ ପ୍ରଶ୍ନ ପଚାରିଲେ, ଏହା ଲୋକ ଦେଖିବା କି ନ ଦେଖିବା, ଯେତେବେଳେ ରାଜତନ୍ତ୍ର ସମୟରେ ଜଗନ୍ନାଥ ମନ୍ଦିର ଚାଲିଥିଲା, ସେତେବେଳେ ଜଗନ୍ନାଥ ମନ୍ଦିରରେ କୌଣସି ପରିବର୍ତ୍ତନ, ବର୍ତ୍ତମାନ ଗଣତନ୍ତ୍ର ହାତକୁ ଆସି କିଛି ପରିବର୍ତ୍ତନ ହେଇନି। ପରିବର୍ତ୍ତନ ଶାସନର ସୁବ୍ୟବସ୍ଥା କରାହେଇଛି କେବଳ, କିନ୍ତୁ ନୀତି, ସେବା, ପୂଜା, ପରମ୍ପରାକୁ ଆଜି ସେଇ ପରମ୍ପରାକୁ ଆଧାର କରି ହିଁ ରତ୍ନ ଭଣ୍ଡାର ଭିତରକୁ ପ୍ରବେଶ କରୁଛନ୍ତି। ଏବଂ ତା ଭିତରେ ଗୋଟେ ଆଧ୍ୟାତ୍ମିକ ଭାବନା ଅଛି, ଆଉ ଗୋଟିଏ ଆମର ଲୋକଙ୍କର ଡିମାଣ୍ଡ ଅଛି, ଆମର ଅଧିକାର ଅଛି। ତେଣୁ ଅଧିକାର ଏବଂ ଆମର ଜାଣିବାର ଯୋଉ ଅଧିକାର, ଆମ ସଂସ୍କୃତି, ଆମର କୋଉ କୋଉ ରାଜାଙ୍କୁ ଆମେ ପରାସ୍ତ କରିଥିଲେ, ଆମର ସବୁ ଇତିହାସ ଥିଲେ ମଧ୍ୟ ଅନେକ ଇତିହାସ ଉତ୍କଳରେ ଲିଭି ଯାଇଛି। ତେଣୁ ଯଦି ସେହା ଜାତୀୟ ଜଗନ୍ନାଥ ମହାପ୍ରଭୁ ଚାହିଁବେ, ଆପଣ ମନେ ରଖନ୍ତୁ, ଆମେ ଏତେ ଗଣମାଧ୍ୟମ ହଉ, ଏତେ ପ୍ରିଣ୍ଟ ମିଡିଆ ହଉ, ଯେତେ ଲୋକଙ୍କ ଭିତରେ ମଧ୍ୟ ଆଲୋଚନା ହଉଛି, ସେ ଘରର ମାଲିକ ହଉଛନ୍ତି ଜଗନ୍ନାଥ ମହାପ୍ରଭୁ। ସେ ଘର ଭିତରେ ଯାହା କିଛି ହୁଏ ବଡ଼ ଠାକୁରଙ୍କର ଆଜ୍ଞା ନେଇକରି ହୋଇଥାଏ ଏବଂ ସେ ଭଣ୍ଡାର ଘରର ମହାମନ୍ତ୍ରୀ ହେଉଛନ୍ତି ମହାଲୋକନାଥ ମହାପ୍ରଭୁ। ଏହା ଗୋଟେ ବିଶ୍ୱାସ ରହିଛି ଆମର। ତେଣୁ ସେ ଭୟ ହିଁ ସାପ ଅଟେ, ସେଠି ସାପ ବୁଲନ୍ତିନି। ବହୁବାର ଏପରି କାହାକୁ ସାପ ତା ଭିତରେ ଆଘାତ କରିନାହାନ୍ତି। ଭଣ୍ଡାର ବେକାବ ମଧ୍ୟ ବାହାର ଯୋଉ ତିନି ଗୋଟି ଭଣ୍ଡାର ଘର ମହାପ୍ରଭୁଙ୍କର ଦୈନନ୍ଦିନ ବ୍ୟବହାର ଦ୍ରବ୍ୟ ଏବଂ ବାର୍ଷିକ ବ୍ୟବହାର ଦ୍ରବ୍ୟ ଯୋଉ ସବୁ ରହିଛି, ତା ଭିତରେ ଚଳପ୍ରଚଳ ମଧ୍ୟ କରୁଛନ୍ତି। କିନ୍ତୁ ଆମର ପରମ୍ପରା ରହିଛି, ସେଠି ଅବଢ଼ା ଦିଆ ହୁଏ, ସେଠି ସର୍ପଦେବତା ଅଛନ୍ତି ଏବଂ ଲୋକନାଥ ଯୋଉଠି ଅଛନ୍ତି ତାଙ୍କର ପ୍ରତୀକ ହେଉଛନ୍ତି ସର୍ପଦେବତା। ଏହା ଅଗଣିତ ଶିବଭକ୍ତମାନେ ସମସ୍ତେ ଜାଣନ୍ତି। ପୁରୀର ବିଶେଷ ଭାବରେ ଲୋକନାଥଙ୍କର ମହିମା ହେଉଛି। ତେଣୁ ଲୋକମାନେ କେତେବେଳେ କୋଉ ପରିସ୍ଥିତି ଆସିବ, କଣ ହବ ପ୍ରଭୁ, ଆମେ ଯାଏ କହିପାରିବା ନାହିଁ।
ପଣ୍ଡିତ ରଥ ଶର୍ମା, ମୋର ପ୍ରଶ୍ନ କିନ୍ତୁ ଥିଲା, ମୋର ପ୍ରଶ୍ନ ଏଇଟା ଗୋଟିଏ ଧାର୍ମିକ ଦିଗ ସହିତ ଜଡ଼ିତ, ଆମେ ସମସ୍ତେ ଜଗନ୍ନାଥଙ୍କର ଚିନ୍ତାଧାରା ସହିତ ଜଡ଼ିତ, ଏଥିରୁ କୌଣସି ପ୍ରକାର କେହି ବି ଦ୍ୱିମତ କେବେ ହୋଇପାରିବେ ନାହିଁ। କିନ୍ତୁ ପ୍ରଶ୍ନ, ଆମର ଉତ୍କଳୀୟ ସଂସ୍କୃତି ଆଉ ପରମ୍ପରାକୁ ଆମେ ବିଶ୍ୱ ସାମ୍ନାକୁ ଆଣି ରଖିବା ଉଚିତ କି ନୁହେଁ? ଜଗନ୍ନାଥ ମନ୍ଦିର ଗୋଟିଏ ବଡ଼ ଧରଣର ମିଷ୍ଟ୍ରି ବୋଲି କୁହାଯାଏ। ନବକଳେବର ସମୟରେ ସାର୍ ଆମେ ବହୁତ ଚର୍ଚ୍ଚା କଲେ, ନବକଳେବର ସମୟରେ ଆମେ ଢେର ଆଲୋଚନା କରିଦେଲେ, କିନ୍ତୁ ସେଇ ତଥ୍ୟ, ସେଇ ରହସ୍ୟ ଆଜି ପର୍ଯ୍ୟନ୍ତ କେହି ସାମ୍ନାକୁ ଜାଣିନାହାନ୍ତି, ଯାହା ଗୋଟିଏ ବଡ଼ ରହସ୍ୟ ହୋଇ ରହିଛି। ରତ୍ନ ଭଣ୍ଡାର ଠିକ ସେଭଳି। ଆପଣ ଏବେ କିଛି ସମୟ ପୂର୍ବରୁ କହୁଥିଲେ ସାର୍, ମୁଁ ଜାଣିବାକୁ ଚାହିଁବି, ଲୋକନାଥଙ୍କର ଯୋଉ କଥା ଆପଣ କହିଲେ, ଇଏ କେବଳ ଲୋକ କଥା ନା ଇଏ ଗୋଟିଏ ଅଲୌକିକ ଦିଗ ୟାର ମଧ୍ୟ ରହିଛି, ଯୋଉ ଦିଗ ଉପରେ ଆମେ ବିଶ୍ୱାସ କରୁଛେ, ଯୋଉ ଦିଗ ଉପରେ ବିଶ୍ୱାସ କରି ଆମେ ଆଗକୁ ବଢୁଛେ?
ସମାଜ ଯୋଡ଼ିଏ ରାସ୍ତାରେ ଯାତ୍ରା କରିଥାଏ, ଗୋଟେ ଆଧ୍ୟାତ୍ମିକବାଦ, ଗୋଟେ ସାମାଜିକ ପ୍ରଚଳନ ପ୍ରଥା। ଦୁଇଟିକି ଆଧାର କଲେ ଗୋଟେ ସଂସାରରେ ମନୁଷ୍ୟ ଗତି କରିଥାଏ, ଗୋଟେ ସିଦ୍ଧାନ୍ତରେ ପହଞ୍ଚିଥାଏ। ଏବଂ ଲୋକନାଥ ବାବାଙ୍କର ମହାଦେବ, ଇଏ ଗୋଟେ ଆଧ୍ୟାତ୍ମିକ ଭାବନା। ଲୋକନାଥ ମହାଦେବଙ୍କର ନାମ ଶୁଣିଲେ ମଧ୍ୟ ଲୋକମାନେ ମଧ୍ୟ ଭୟଭୀତ ହୁଅନ୍ତି। ଏହା ଗୋଟେ ସାଧାରଣ ଯେଉଁମାନେ ତାଙ୍କ ସହିତ ସମ୍ପର୍କ ସୁସମ୍ପର୍କ ସ୍ଥାପନ କରିଛନ୍ତି, କିଏ ଲୁଣ୍ଠନକାରୀ ଆସିବ ତା କଥା ଅଲଗା, କିନ୍ତୁ ଆଧ୍ୟାତ୍ମିକବାଦୀ ମାନେ ଏ କଥାକୁ ସବୁବେଳେ ସ୍ୱୀକାର କରିଛନ୍ତି। ଏବଂ ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ସମଗ୍ର ରାଜ୍ୟବାସୀ ମଧ୍ୟ ଜାଣିବା ଦରକାର, ଜଗନ୍ନାଥ ମହାପ୍ରଭୁଙ୍କର ମହିମାରୁ ହିଁ ଗଜପତିମାନେ ଦିଗ୍ବିଜୟ କରିଥିଲେ। ଏବଂ କେଉଁ ରାଜାଙ୍କୁ ଆମେ ମହାପ୍ରଭୁଙ୍କର ତ ସେ ଯେଉଁ ଅଳଙ୍କାର ରଘୁନାଥ ବେଶ ଯେତେବେଳେ ହୋଇଥିଲେ 1904-5 ମସିହାରେ ହେଇଥିଲେ, ସେତେବେଳେ ମଧ୍ୟ ଲୋକ ସେ ଅଳଙ୍କାରକୁ ଦେଖିଥିଲେ। ରଘୁନାଥ ବେଶରେ ଜୟ ବିଜୟ ଦ୍ୱାର ଠାରୁ ଗର୍ଭଗୃହର ସିଂହାସନ ପର୍ଯ୍ୟନ୍ତ ସମସ୍ତ ରୂପା, ସୁନା, ହୀରା, ନୀଳା, ମୋତି, ମାଣିକରେ ହିଁ ଖଚିତ ହୋଇଥାଏ। ଲୋକ ତାକୁ ଦର୍ଶନ କରୁଥିଲେ। ଯେତେବେଳେ ତାହା ସରିଯାଏ ତା ଭଣ୍ଡାର ଘରେ ରହେ। ଏପରି ଅନେକ ଦ୍ରବ୍ୟ ଅଛି, କୋଉ ରାଜାଙ୍କୁ ଆମେ ଦିଗ୍ବିଜୟ କରିଥିଲେ, ତାହା ଯଦି ଲୋକ ସମାଜକୁ ଆସିବ, ଲୋକ ସମାଜ ଆଗରେ ଆମର ଇତିହାସର ଗୋଟେ ଜଗନ୍ନାଥ ମନ୍ଦିରର ତାହା ଗୋଟେ ଜ୍ୱଳନ୍ତ ପ୍ରମାଣ, ଜଗନ୍ନାଥଙ୍କ ମହିମାରୁ ଆମେ ଏ ରାଜାଙ୍କୁ ପରାଜିତ କରିଥିଲେ, ତାଙ୍କର ଏ ରତ୍ନ ମୁକୁଟ। ଏହା ସମଗ୍ର ବିଶ୍ୱବାସୀ ଜଗନ୍ନାଥଙ୍କର ମହିମା ପ୍ରଚାର ଦିଗରେ ମଧ୍ୟ ଏହା ନିଶ୍ଚିତ ରୂପରେ ଇଏ ହବ, ଯତ୍ନବାନ ମାନେ ଖୁସି ହେବେ। କିନ୍ତୁ ଲୋକଙ୍କର ଆଜ୍ଞା ଗୋଟିଏ ବିଶ୍ୱାସ ଅବିଶ୍ୱାସର କଥା ରହିଛି। ଲୋକ ଯେତେ ସର୍ପକୁ ଅବିଶ୍ୱାସ ଭୟ କରୁନାହାନ୍ତି ବା ଅବିଶ୍ୱାସ କରୁନାହାନ୍ତି, ଆମର ଯେପରି ଆପଣ କହିଲେ ନବକଳବର ସମୟରୁ ଧରିକିରି ଆଜି ଜଗନ୍ନାଥ ମହାପ୍ରଭୁ ଆସିଛନ୍ତି ନବକଳବର ହେଇକିରି 19 ବର୍ଷ ଶାସନ ସେ କରିବେ ଏବଂ ଜଗନ୍ନାଥ ମନ୍ଦିର ସମଗ୍ର ରାଜ୍ୟ ଏବଂ ସମଗ୍ର ବିଶ୍ୱକୁ ସେ ଠିକ କରିବେ। 3 ବର୍ଷ ଶାସନ ତାଙ୍କର ହେଇଛି। ଆରମ୍ଭ ଆସିବା ଦିନଠୁ ସେ ତାଙ୍କର ଲୀଳା ଦେଖୁଛନ୍ତି। ଏବଂ ଭଣ୍ଡାର ଘର ଆଜି ଯୋଉ ଖୋଲୁଛି, ଏହା ତାଙ୍କରି ନିଶ୍ଚିତ ଇଚ୍ଛା ନଥିଲେ ସେ ଭଣ୍ଡାର ଘର ଖୋଲି ପାରିବେନି। କିନ୍ତୁ ଜନସାଧାରଣ ଜାଣିଛନ୍ତି, ଉତ୍କଳ ଦୀପିକାରେ ବାହାରିଛି, ଓଡ଼ିଶା ଗେଜେଟରେ ଆମର ଜିଲ୍ଲାପାଳଙ୍କ ପାଖରେ ମଧ୍ୟ ତା ରିପୋର୍ଟ ରହିଛି। କିନ୍ତୁ ତାହା ଭଣ୍ଡାର ଘର ସବୁବେଳେ ଗୁପ୍ତ ଗୃହ, ସେ ତାକୁ ଲୋକଲୋଚନ ଯୋଉଟା ଆସିବା ଦରକାର, ହାତ ଆସୁଛି, ଶ୍ରୀପୟରେ ଆସୁଛି, ମୁକୁଟ ଆସୁଛି, କୁଣ୍ଡଳ ଆସୁଛି, ସବୁ ଆସୁଛି, ଲୋକ ଦେଖୁଛନ୍ତି। କିନ୍ତୁ ଯୋଉ ରାଜକୀୟ ମକୁଟ ଗୁଡ଼ିକ ରହିଛି, ଆଉ ସେ ରାଜକୀୟ ମକୁଟ ଗୁଡ଼ିକ ଯଦି ମଧ୍ୟ ବାହାରେ ଆସିକିରି ବା ଜଗନ୍ନାଥ ମନ୍ଦିର ଭିତରେ, କିନ୍ତୁ ଲୋକ ବିଶ୍ୱାସ କରୁନାହାନ୍ତି ସରକାରଙ୍କ ଉପରେ, ମନ୍ଦିର ପ୍ରଶାସନ ଉପରେ, ପରିଚାଳନା ଉପରେ।
ଆମେ ଯଦି ପଣ୍ଡିତ ରଥ ଶର୍ମା, ଆମେ ଯଦି ତମାମ ସୁରକ୍ଷା ବ୍ୟବସ୍ଥାକୁ ଆପଣ ବି ସାର୍ ଦେଖିଥିବେ, ବିଭିନ୍ନ ମନ୍ଦିରରେ ଆମେ କେଉଁଭଳି ଭାବରେ ଅତ୍ୟନ୍ତ ଶୃଙ୍ଖଳିତ ଢଙ୍ଗରେ ପ୍ରତ୍ୟେକ ଜିନିଷ କରାଯାଉଛି।
ଆମର ସାଧାରଣ ବିଶ୍ୱାସ ଯୋଉଠି ଆସିଯିବ, ଲୋକ ସେଠି ହାତ ଟେକିଦେବେ।
ଅନେକ ରାଜ୍ୟ ରହିଛି, ଅନେକ ବ୍ୟବସ୍ଥା ମଧ୍ୟ ରହିଛି, ଯେଉଁଠି ସେମାନଙ୍କର ପରମ୍ପରା ଏବଂ ସେମାନଙ୍କର ଗୌରବମୟ ଇତିହାସକୁ ସଂରକ୍ଷିତ କରି ରଖାଯାଇଛି ଏବଂ ତାକୁ ଲୋକମାନେ ଯାଇ ଆରାମସେ ଦେଖୁଛନ୍ତି ଏବଂ ବାହାରକୁ ଆସୁଛନ୍ତି। ମୁଁ ବୁଝିବାକୁ ଚାହୁଁଛି ଆପଣଙ୍କ ଠାରୁ, ଯଦି ସେଇ ବ୍ୟବସ୍ଥା ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ କରିବାକୁ ଚିନ୍ତା କରାଯାଏ, ତାହେଲେ ଏହା କ'ଣ ଆମ ସଂସ୍କୃତିର ପରିପନ୍ଥୀ? ଏହା କ'ଣ ଆମ ସଂସ୍କୃତିର ବିରୋଧୀ? ଏହା କ'ଣ ଶ୍ରୀ ଜଗନ୍ନାଥଙ୍କ ଉପରେ ଭରସା କରୁଥିବା ଲୋକମାନଙ୍କର ମନରେ ବିଶ୍ୱାସକୁ ହଟାଇ ଦେବା ଭଳି ସ୍ଥିତି ତିଆରି କରିବ କି?
କେତେ ଗୁଡ଼ିଏ ଜିନିଷ ଅଛି ଭଣ୍ଡାର ଘରେ, ସମସ୍ତେ ଲୋକ କଥା ଶୁଣୁଛନ୍ତି, କିଏ କୌଣସି ସଠିକ କଥା କହିପାରିବେ। ନାନା ମୁନିନା ମତୟଶ୍ଚ ଭିନ୍ନା। ତେଣୁ ନାନା ମୁନି ନାନା କଥା କହୁଛନ୍ତି। ଆମେ ମଧ୍ୟ ଯାହା ଶୁଣିଛୁ, ଯାହା ଇଏ କରୁଛୁ, କେହି ସ୍ୱଚକ୍ଷୁରେ ଦେଖିନାହାନ୍ତି। ଯିଏ ସ୍ୱଚକ୍ଷୁରେ ଦେଖୁଛନ୍ତି ମଧ୍ୟ ସିଏ ସମ୍ପୂର୍ଣ୍ଣ ମଧ୍ୟ ଭାବରେ ମଧ୍ୟ ଯେମିତି ଆଜି ଶପଥ କରି ଯାଉଛନ୍ତି, ସେ ମଧ୍ୟ ସେପରି ସେତେବେଳେ ମଧ୍ୟ ସେ କ୍ରିୟା ମଧ୍ୟ ହେଇଥିବ, ସେ ଭୟରେ ଯାଉଥିବେ। କିନ୍ତୁ ଜଗନ୍ନାଥ ସଂସ୍କୃତି ଆମେ କୋଉ ରାଜାଙ୍କୁ ଆମେ ଦିଗ୍ବିଜୟ କରିଛେ, ଆମର ଇତିହାସର ସମ୍ପୂର୍ଣ୍ଣ ଉତ୍କଳର ଇତିହାସ ମଧ୍ୟ ଆମେ ଖୋଜିଲେ ମଧ୍ୟ ପାଇପାରୁନାହାନ୍ତି ଆମର ଭବିଷ୍ୟ ପିଢ଼ିମାନେ। ତେଣୁ ଯଦି ଜଗନ୍ନାଥ ମନ୍ଦିର ପ୍ରଶାସନ ଭିତରେ ଆମର ଶ୍ରୀମନ୍ଦିର ଭିତରେ ତାର ସୁରକ୍ଷିତରେ କେତେ ଗୁଡ଼ିଏ ଦେଖିବା ଅଳଙ୍କାର ଅଛି, କେତେ ଗୁଡ଼ିକ ଅଣଦେଖା ଅଳଙ୍କାର ଅଛି, ଯାହାକି ଗୁପ୍ତଧନ, ଯାହାକି ଶ୍ରୀମନ୍ଦିରର ଆମର ସମସ୍ତ ଗୁପ୍ତଧନ, ଆମ ଘରେ କଣ ଅଛି, ମୋ ପକେଟରେ କଣ ଅଛି, ଆମେ କଣ ସମସ୍ତଙ୍କୁ ଜଣେଇ ଦେଉଛେ ନା? କିନ୍ତୁ ଯୋଉଟାକ ବ୍ୟବହାରିକ, ଯୋଉଟା ଜାଣିବା ଦରକାର ତାକୁ ଜଣାଯାଉ। କିନ୍ତୁ ତା ବିଷୟରେ ଏନେ ବର୍ତ୍ତମାନ ସେ ପ୍ରସଙ୍ଗ କିଛି ନାହିଁ। ପ୍ରସଙ୍ଗ ହଉଛି ଜଗନ୍ନାଥ ଭଣ୍ଡାର ଘର ସୁରକ୍ଷିତ କି ଫାଟ ଅଛି କି ଅଫାଟ ଅଛି।
ସୁରକ୍ଷିତ ଅଛି କି ପଣ୍ଡିତ ରଥ ଶର୍ମା, ମୁଁ ଆପଣଙ୍କ ପାଖକୁ କିଛି ମିନିଟ୍ ଭିତରେ ଫେରୁଛି। ମୋ ସହିତ ସୁରେନ୍ଦ୍ରନାଥ ଦାସ ଯୋଗ ଦେଇଛନ୍ତି, ପ୍ରଫେସର ସୁରେନ୍ଦ୍ରନାଥ ଦାସ ଗବେଷକ। ପ୍ରଫେସର ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଫେସର ଦାସ, ଆସନ୍ତାକାଲିର ଦିନ ବୋଧହୁଏ ଜଗନ୍ନାଥ ସଂସ୍କୃତି କ୍ଷେତ୍ରରେ ସବୁଠାରୁ ବଡ଼ ଦିନ ହିସାବରେ ମଧ୍ୟ ଆମେ ଗୋଟିଏ ଦୃଷ୍ଟିକୋଣରୁ ଏହା ମଧ୍ୟ ଦେଖୁଛୁ, କାରଣ ଭଣ୍ଡାର ଘର ଯେଉଁଠି ଅନେକ ଦୁର୍ମୂଲ୍ୟ ସମ୍ପତ୍ତି ରହିଛି, ସେ ଘରର ସ୍ଥିତି କ'ଣ, ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ସାମ୍ନାକୁ ଆସିବ ଆଉ ସେ ଅନୁସାରେ ମରାମତି କରାଯିବ। ପ୍ରଫେସର ଦାସ, ଆପଣଙ୍କର ମତାମତ କ'ଣ ଯେ କେବଳ ଭଣ୍ଡାର ଘରର ସ୍ଥିତି ଜାଣିବା ଦରକାର ନା ରତ୍ନ ଭଣ୍ଡାରରେ ଗଚ୍ଛିତ ଥିବା ତମାମ ଦୁର୍ମୂଲ୍ୟ ସମ୍ପତ୍ତିର ମଧ୍ୟ ଆକଳନ ହେବା ଦରକାର ଏବଂ ତାକୁ ଲୋକଲୋଚନକୁ ଆଣିବାର ଆବଶ୍ୟକତା ରହୁଛି କି ନା ଏହା ଆମ ସଂସ୍କୃତିର ବିରୋଧୀ?
ଶୁଣନ୍ତୁ, ଭଣ୍ଡାର ଘର କହିଲେ କଣ ଆମେ ବୁଝିବା? ଯୋଉଠି ପ୍ରଭୁଙ୍କର ଅଳଙ୍କାର ପତ୍ର ଗଚ୍ଛିତ ଅଛି। ଆମେ ମାଦଳା ପାଞ୍ଜି ଏବଂ ଇତିହାସରୁ ଜାଣିଛୁ, ଅନଙ୍ଗଭୀମ ଦେବଙ୍କଠୁ ଆରମ୍ଭ କରି କପିଳେନ୍ଦ୍ର ଦେବ, ଆପଣଙ୍କର ପୁରୁଷୋତ୍ତମ ଦେବ, ଯେତେ ରାଜା ମହାରାଜା ମାନେ ଦେଶ ଜୟ କରିଛନ୍ତି, ସେମାନେ ଜୟ କଲା ପରେ କିଏ ହାତୀରେ ହଉ କିମ୍ବା ବିଭିନ୍ନ ଯାନବାହନରେ ହଉ, ମହଣ ମହଣ ସୁନା ଶ୍ରୀମନ୍ଦିରକୁ ଆସିଛି, ଏ କଥା ସତ୍ୟ। ତେଣୁ କିଛିଟା ବର୍ତ୍ତମାନ ଆମର ବାହାର ଭଣ୍ଡାର ଦୁଇଟି ଗୃହର ଯୋଉ ସ୍ଥିତିକୁ ଦେଖି ଆମେ କିଛି ପ୍ରଭୁଙ୍କର ସୁନାର ତାଲିକା ବର୍ତ୍ତମାନ ମଧ୍ୟ ରେକର୍ଡ ଅଫ ରାଇଟ ବା ଶ୍ରୀମନ୍ଦିର ସତ୍ୱଲିପିରେ ମଧ୍ୟ ଲିପିବଦ୍ଧ ଅଛି। ଆଉ କେତେକ ଜିନିଷ ଅଛି, ତାକୁ ନେଇ ବର୍ତ୍ତମାନ ଯୋଉ ପ୍ରକାର ମାନେ ଚାଲିଛି, ମୁଁ ଭାବିବାରେ ଏସବୁ ଜିନିଷ ପ୍ରତି ବିଶେଷ ଗୁରୁତ୍ୱ ଦେବା ଦରକାର ନାହିଁ। ପ୍ରଭୁଙ୍କ ଜିନିଷ ତାକୁ ଅନୁଧ୍ୟାନ କରିବା ବା ଭଣ୍ଡାର ଘରକୁ ଦେଖିବା, ସୁନାକୁ ସୁନାର ବା ବିଭିନ୍ନ ରତ୍ନ ପଦାର୍ଥର ଗୋଟେ ତାଲିକା କଲେ କଣ କ୍ଷତି ହେଇଯିବ? ୟାକୁ ଜଣେଇଦେଲେ କିଛି ଅସୁବିଧା ନାହିଁ, ପ୍ରଭୁଙ୍କ ଜିନିଷ। କିନ୍ତୁ ଗୋଟିଏ କଥା ଏଠି ଯୋଉ ବିଭିନ୍ନ ଭକ୍ତମାନଙ୍କ ମନରେ ଯୋଉ ସନ୍ଦେହ ରହୁଛି, ତାକୁ କିପରି ଭାବରେ ଦୂରୀଭୂତ କରାଯିବ ସେ କଥା ପ୍ରଶାସନ ସେ ଦିଗରେ ଗୁରୁତ୍ୱ ନେବା ଏକାନ୍ତ ଦରକାର। ପ୍ରଭୁଙ୍କ ଜିନିଷ ଯେମିତି କିଛି ବାଟବରଣା ନ ହୁଏ। ପ୍ରଭୁଙ୍କ ଜିନିଷ ସେତେବେଳେ ଆଜ୍ଞା କାଗଜରେ କନାରେ ବନ୍ଧା ଯାଇକରି କାଠ ବାକ୍ସରେ ରଖୁଥିଲେ, ଏଇ ଯୁଗରେ ତା କଣ ସମ୍ଭବ?
ଆପଣ ବହୁ ପ୍ରକାର ଟେକ୍ନିକ ବାହାରିଲାଣି, ବହୁ ଜିନିଷ ହେଲାଣି। ଦରକାର ପଡ଼ିଲେ ଆମେ ଗଡରେଜ କମ୍ପାନୀ କି କହିକିରି ପ୍ରଭୁଙ୍କର ବିଭିନ୍ନ ଲକର ବି କରିଦେଇ ପାରିବା।
ପ୍ରଫେସର ଦାସ, ଯଦି ଏହାର ଆକଳନ କରାଯାଏ, ଯଦି ଏହାର ତଥ୍ୟକୁ ସାମ୍ନାକୁ ଆଣିବାକୁ ଚେଷ୍ଟା କରାଯାଏ ବା ତମାମ ସାମଗ୍ରୀକୁ ଜନତାଙ୍କର ସାମ୍ନାକୁ ଅଣାଯାଏ, ତାହେଲେ ଏହା ସଂସ୍କୃତିର ବିରୋଧୀ ନୁହେଁ।
ପଦକ୍ଷେପ ମନ୍ଦିର ପ୍ରଶାସକ, ସରକାର ଏବଂ ଆଇନ ବିଭାଗ ଏବଂ କମିଟି ଯାହା ମାନେ ବ୍ୟବସ୍ଥା କରିଛି, ଯୋଉ ମାନେ କମିଟିର ସିଦ୍ଧାନ୍ତ ସ୍ଥିର ହେଇଛି, ତା ସ୍ୱାଗତ ଯୋଗ୍ୟ ସିଦ୍ଧାନ୍ତ, ତାକୁ ସମସ୍ତ ମାନି ନେବା ପାଇଁ ଦରକାର। ଏଥିରେ ଏମିତି କିଛି ବିଭିନ୍ନ ପ୍ରକାର ଭୟ ସୃଷ୍ଟି କରିବା ପାଇଁ, ଘରେ ସାପ ଅଛି, ଏ ଘରେ ଏମିତି ଅଛି, ସେ ଘରେ ଶରୀର ପଳେଇ ଯାଉଛି, ଦୌଡ଼ି ଛିଣ୍ଡି ଯାଉଛି, ଲାଇଟ୍ ଲିଭି ଯାଉଛି, ଏଗୁଡାକ ଏସବୁ ଜିନିଷ ଆମେ ମାନେ ବିଶେଷ ଭାବରେ ପ୍ରଚାର କରି ୟାକୁ ଗୋଟେ ପ୍ରକାର କମ୍ପ୍ଲିକେଟେଡ କରିଦଉଛୁ, ଆମେ ସୃଷ୍ଟି କରିଦଉଛୁ, ଯଦିଓ ଆମେ ଜାଣିନୁ କିଛି।
ପ୍ରଫେସର ଦାସ।
ଏ ପ୍ରକାର ବିଶେଷତଃ ଗଣମାଧ୍ୟମର ମଧ୍ୟ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଲୋକମାନଙ୍କ ନିକଟରେ ସଠିକ ତଥ୍ୟ ଏବଂ ସଠିକ କଥା ଉପସ୍ଥାପନା କରିବା ତାଙ୍କର ଲକ୍ଷ୍ୟ। ଲୋକ କହିବେ ଏମିତି କିଛି, କିନ୍ତୁ ଗଣମାଧ୍ୟମ ବିଚାର କରିବ କୋଉ ଜିନିଷ ପ୍ରଚାର କରିବା ଦରକାର, କୋଉ ଜିନିଷ ପ୍ରଚାର କରିବା ଦରକାର।
ପ୍ରଫେସର ଦାସ, ଗୋଟିଏ ଜିନିଷ ମୁଁ ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ। ଯେତେବେଳେ ବର୍ଷରେ ସୁନାବେଶ ଥରୁଟିଏ ଆସେ, ରଥ ଉପରେ ଶ୍ରୀଜୀଉଙ୍କୁ ସୁନାବେଶରେ ସମସ୍ତେ ଦେଖନ୍ତି, ସେହି ସମୟରେ ଲକ୍ଷାଧିକ ଲୋକ ବଡ଼ଦାଣ୍ଡକୁ ଛୁଟି ଆସନ୍ତି ରଥ ଉପରେ ଶ୍ରୀଜୀଉଙ୍କର ସୁନାବେଶ ଦେଖିବା ପାଇଁ। ଭଣ୍ଡାର ଘର ଭିତରେ ଥିବା ତମାମ ସୁନା, ରୂପା, ଅଳଙ୍କାର, ଦୁର୍ମୂଲ୍ୟ ସମ୍ପତ୍ତିର ପ୍ରତ୍ୟେକ ସମୟରେ ଚର୍ଚ୍ଚା ହୁଏ, କିନ୍ତୁ ସଠିକ ତଥ୍ୟ କାହା ପାଖରେ ମଧ୍ୟ ନାହିଁ ଭଣ୍ଡାର ଘର ଭିତରେ ଥିବା ସମ୍ପତ୍ତିର ମୂଲ୍ୟ କେତେ ବା କେତେ ପରିମାଣର ସମ୍ପତ୍ତି ଅଛି। ସାର୍, ମୋର ଆପଣଙ୍କୁ ପ୍ରଶ୍ନ, ଅନ୍ୟ ରାଜ୍ୟ ଭଳି ବ୍ୟବସ୍ଥା ଆମ ରାଜ୍ୟ ମଧ୍ୟ ଆପଣାଇବା ଦରକାର କି ଆମର ଗୌରବମୟ ଇତିହାସକୁ ସାମ୍ନାକୁ ଆଣିବା ପାଇଁ, ଲୋକମାନଙ୍କ ସାମ୍ନାରେ ସେ ତମାମ ଜିନିଷକୁ ରଖିବା ପାଇଁ ଏବଂ ଲୋକମାନଙ୍କୁ ଜଣାଇ ଦେବା ପାଇଁ ଯେ ଉତ୍କଳର ଏଇ ଅତୀତର ଇତିହାସ କେତେ ଗୌରବମୟ ଏବଂ କେଉଁଭଳି ଭାବରେ ରାଜା ଗୋଟିଏ ପରେ ଗୋଟିଏ ରାଜ୍ୟକୁ ଜୟ କରୁଥିଲେ ଏବଂ ଏତେ ପରିମାଣର ସମ୍ପତ୍ତି ନେଇ ଆସୁଥିଲେ?
ଆମେ ବଡ ଦୁଃଖିତ, ଆମେ ବଡ ଲଜ୍ଜିତ। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ବିଭିନ୍ନ ଅଘଟଣ ସୃଷ୍ଟି କରି ବିଭିନ୍ନ ଭକ୍ତମାନଙ୍କୁ ଆମେ ନିରାଶ କରୁଛୁ, ଜଗନ୍ନାଥ ସଂସ୍କୃତିରେ ବାଧା ସୃଷ୍ଟି କରୁଛୁ। ତେଣୁ ଭାରତର ବିଭିନ୍ନ ମନ୍ଦିର ଯେପରି ଶୃଙ୍ଖଳିତ ହେଇଛି, ଯେମିତି ସଂଯତ ଅଛି, ଯେମିତି ଭକ୍ତମାନେ ସୁନ୍ଦର ଭାବେ ଦର୍ଶନ କରି ଆସୁଛନ୍ତି, ତାଙ୍କର ପରିଚାଳନା ସମିତି ଏତିକି ଶୃଙ୍ଖଳିତ, କେହି କୌଣସି ହାତ ପଇସା, ଆପଣ ଦେଖନ୍ତୁ ଆନ୍ଧ୍ର ସାଇଡରେ ଦେଖିବେ ଯେତେ ମନ୍ଦିର ତାଙ୍କର ଟଙ୍କା ଗଣିବା ପାଇଁ ଲୋକ ନା ଆଜ୍ଞା ଥାଆନ୍ତି, କିନ୍ତୁ ଆମର ତାର ଏକ ବ୍ୟତିକ୍ରମ। କିଏ କହିଲା ଟଙ୍କା ଗଣିଲା ବେଳେ ଆଜ୍ଞା ହଡପ ହେଇଗଲାଣି, କିଏ ନେଇଗଲାଣି, କେତେ କଥା ଆପଣ ଦେଖୁଛନ୍ତି। ମାନେ ଓଡ଼ିଶାରେ ପ୍ରଭୁଙ୍କର ଆବିର୍ଭାବ ଆମେ ତାଙ୍କୁ ଠିକ ଭାବେ ଚିନ୍ତାଧାରାରେ ପହଞ୍ଚେଇ ପାରିନାହୁଁ। ଜଗନ୍ନାଥ ଚେତନାକୁ, ସଂସ୍କୃତିକୁ, ଐତିହ୍ୟକୁ, ପରମ୍ପରାକୁ ଖାଲି କଥାରେ କହୁଛୁ, କାମରେ ଆଜ୍ଞା କେବେ ପ୍ରଚେଷ୍ଟା କରୁନାହୁଁ ପ୍ରକୃତରେ କରିବା ପାଇଁ। ପ୍ରକୃତରେ ଜଗନ୍ନାଥଙ୍କୁ ଯିଏ ଭଲ ପାଉଥିବ, ପ୍ରକୃତରେ ଯିଏ ଯାହାକୁ ଭଲ ପାଏ, ତାଙ୍କର କେବେ ସେ ବିରୋଧ କରେ? ମୁଁ ଜାଣିବାରେ ତାହା ଏକ କେବେ କୌଣସି କରେ ନାହିଁ। ପ୍ରଭୁଙ୍କ ଜିନିଷ, ପ୍ରଭୁଙ୍କ ଭଣ୍ଡାର ଘର ଶୃଙ୍ଖଳିତ ଭାବରେ ତାଲିକାଭୁକ୍ତ ହଉ। ସରକାର, ଭକ୍ତ ସମାଜ, ପ୍ରଶାସକ, ସେବାୟତ ସମସ୍ତେ ବିଷୟରେ ଜାଣନ୍ତୁ, କାହାକୁ ଅଛପା ରଖା ନଯାଉ। ଲୋକ ଜାଣିଲେ କିଛି ଅସୁବିଧା ନାହିଁ ଆଜ୍ଞା, ଆମେ ଜାଣିପାରିବା ଆମ ପ୍ରଭୁଙ୍କର ସ୍ଥିତି କଣ, ଆମ ପ୍ରଭୁଙ୍କର ସୁନା, ରୂପା, ହୀରା, ନୀଳା, ମୋତି, ମାଣିକ କଣ ଅଛି ପ୍ରକୃତରେ। କିନ୍ତୁ
ଏବଂ ଏହାରି ଭିତରେ ଆସନ୍ତାକାଲି ଉପରେ ସମସ୍ତଙ୍କ ନଜର ରହୁଛି ପ୍ରଫେସର ଦାସ, ଯେତେବେଳେ ଭିତର ଭଣ୍ଡାର ଘର ଖୋଲାଯିବ, ସମ୍ପତ୍ତିର ଆକଳନ ହେବ ନାହିଁ, କିନ୍ତୁ ଭଣ୍ଡାର ଘରର ସ୍ଥିତିକୁ ଆକଳନ କରାଯିବ। ଧନ୍ୟବାଦ ପ୍ରଫେସର ଦାସ, ଆପଣ ଆମ ସହିତ ସାମିଲ ହୋଇଥିବାରୁ। ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କ ପାଖକୁ ଆସିବାକୁ ଚାହିଁବି। ପଣ୍ଡିତ ରଥ ଶର୍ମା, ବର୍ତ୍ତମାନ ସମୟରେ ଅଲୌକିକ ଦିଗକୁ ନେଇ ଯଥେଷ୍ଟ ଅଧିକା ଚର୍ଚ୍ଚା ହେଉଛି, ଏ ଚର୍ଚ୍ଚାର ଅବସାନ ହେବା ଦରକାର କି?
ନିଶ୍ଚିତ ରୂପରେ ଏ ବିଷୟରେ ସମଗ୍ର ଓଡ଼ିଶାର, ଭାରତବର୍ଷର ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତମାନେ, ଜଗନ୍ନାଥ ମହାପ୍ରଭୁଙ୍କର ରତ୍ନଭଣ୍ଡାର ଖୋଲାଯିବ ଯେଉଁଦିନ ଠାରୁ ଗଣମାଧ୍ୟମ ମାନଙ୍କରେ ଏହାର ପରିପ୍ରକାଶ ହେଲା, ଅନେକ ବାର ହେଇଛି, କିନ୍ତୁ ସେତେବେଳେ ଏତେ ପ୍ରଚାର ପ୍ରସାରର ବ୍ୟବସ୍ଥାବଳୀ ନଥିଲା। ତେଣୁ ତାହା ଆଜି ସମଗ୍ର ରାଜ୍ୟରେ 4.5 କୋଟି ଲୋକ, ଜଗନ୍ନାଥ ପ୍ରେମୀ ଲୋକଙ୍କ ହୃଦୟ ଭିତରେ ଅନେଇ ରହିଛନ୍ତି କ'ଣ ହବ। ସହରରେ ମଧ୍ୟ ଆମେ ବୁଲୁଛେ, କଥା ହଉଛେ, ଆଜ୍ଞା ସାପ ବାହାରିଲାଣି, ଆଜ୍ଞା ସାପ ବାହାରିବ, ଆଜ୍ଞା ମାରିଦେବ, ତ ନାନା ମୁନିନା ପତୟଶ୍ଚ ଭିନ୍ନା ବିଭିନ୍ନ କଥା ହଉଛି। ଗୋଟିଏ କଥା ବାପା ମୁଁ ଆପଣଙ୍କୁ କହୁଛି, ଜଗନ୍ନାଥ ମହାପ୍ରଭୁଙ୍କର ସମ୍ପତ୍ତି କ'ଣ ତା ଭିତରେ ଅଛି? ଆଜି ରଘୁନାଥ ବେଶ ହେଇପାରୁନାହାନ୍ତି, 1905 ମସିହାରେ ହେଇଥିଲେ, ଆଉ ଥରେ ଯେତେବେଳେ ପଡ଼ିଥିଲା ସେତେବେଳେ ମଧ୍ୟ ସରକାର ତା ପ୍ରତି ଯେତେ ଲୋକ କେତେବେଳେ ଦେଖିବେ ନା ଯେତେବେଳେ ଜଗନ୍ନାଥ ମହାପ୍ରଭୁ ଉକ୍ତ ଅଳଙ୍କାର ଗୁଡ଼ିକ ଭୂଷଣ ହେବେ, ସୁନାବେଶର ଜିନିଷ ଯାଇକରି ପ୍ରଦର୍ଶନୀ ହେଇକରି ଥୁଆ ହବ, ଲୋକ ଦେଖିବେ। ଆଜିକାଲି ଘର ଭିତରେ, ଆଜିକାଲି ଭାରତର ଅବସ୍ଥା, ବିଶ୍ୱର ଅବସ୍ଥା ଯାହା ଦେଖୁଛନ୍ତି ଆପଣମାନେ ଜାଣିଛନ୍ତି। ପୂର୍ବର ଇତିହାସର ମଧ୍ୟ ଅନେକ ଉଲ୍ଲେଖନୀୟ ଘଟଣା ରହିଛି। କେବଳ ଜଗନ୍ନାଥ ମହାପ୍ରଭୁଙ୍କର ଅପାର କୃପାରୁ ଏ ଲୁଣ୍ଠନକାରୀମାନେ ତା ଭିତରେ ପ୍ରବେଶ କରିପାରିନାହାନ୍ତି। ଆଜିକାଲି କ'ଣ ହବ ଆପଣ ଗ୍ୟାରେଣ୍ଟି ଦେଇପାରିବେ? ଦେଇପାରିବେ ଆପଣମାନେ?
କିଛି ଦେଇ, କାରଣ ଜଗନ୍ନାଥ ମନ୍ଦିର ସେପରି। କିନ୍ତୁ ଆଉ ଆମର ଭକ୍ତ ଜଣେ କହୁଥିଲେ, ମହାପ୍ରଭୁ ଆମ ଜଗନ୍ନାଥ ମନ୍ଦିର ପରି ସୁନ୍ଦର ମନ୍ଦିର, ସୁନ୍ଦର ପରିଚାଳନା, ସୁନ୍ଦର ସେବା ପୂଜା ପରମ୍ପରା ଭାରତବର୍ଷ ବିଶ୍ୱରେ ଏପରି ଅଦ୍ୱିତୀୟ ମନ୍ଦିର। ଯିଏ ଜାଣିନାହାନ୍ତି ସେ କହୁଛନ୍ତି। କିନ୍ତୁ ଯାହା ଜଗନ୍ନାଥ ମହାପ୍ରଭୁ ଭୂଷଣ ହେବେ, ସରକାର ରଘୁନାଥ ବେଶର କଳ୍ପନା ଯେତେବେଳେ ତାର ନକ୍ଷତ୍ର ଆଦି ପଡୁଛି, ଯୋଗ ପଡୁଛି, ସେତେବେଳେ ରଘୁନାଥ ବିଷୟ ପ୍ରତି ଅଣ୍ଟା ଭିଡ଼ନ୍ତୁ, ଶ୍ରୀମନ୍ଦିର ସେବାୟତ ମାନେ ଅଣ୍ଟା ଭିଡ଼ନ୍ତୁ, କେମିତି ମହାପ୍ରଭୁ ରଘୁନାଥ ବେଶ ହୁଅନ୍ତି। ସବୁ ଅଳଙ୍କାର ତା ଭିତରେ 75 ଭାଗ ଅଳଙ୍କାର ଭୂଷଣ ମହାପ୍ରଭୁ ସର୍ବସାଧାରଣ ବିଶ୍ୱବାସୀ ଦେଖିପାରିବେ। ଆଉ ଖାଲି ପ୍ରଦର୍ଶନୀ ହବ ଏହା ଘର, ଏଟା ଗୋଟେ ଜଗନ୍ନାଥ ମନ୍ଦିର।
ରଘୁନାଥ ବେଶ ପଣ୍ଡିତ ରଥ ଶର୍ମା, ରଘୁନାଥ ବେଶ କଣ ଏବଂ ରଘୁନାଥ ବେଶ କେଉଁଭଳି ଭାବରେ ପାଳନ କରାଯାଇଥାଏ?
ଆଜ୍ଞା, ରଘୁନାଥ ବେଶ ଯେତେବେଳେ ଆପଣମାନେ ଜାଣିଛନ୍ତି, ଇତିହାସରେ ତା ମଧ୍ୟ ଆଲୋଚନା ହେଇଛି, ବହୁବାର ମଧ୍ୟ ଗଣମାଧ୍ୟମ ମାନଙ୍କରେ ଆଇଛି। ପୁଷ୍ୟା ନକ୍ଷତ୍ର ଯୋଗରେ ମହାପ୍ରଭୁଙ୍କର ବିବିଧ ଯୋଗ ଯେତେବେଳେ ପଡ଼େ, ସେଠି ରଘୁନାଥ ବେଶ ମାନେ ଜଗନ୍ନାଥ ତ୍ରେତୟା ଯୁଗରେ ରାମଚନ୍ଦ୍ର ଯେଉଁପରି ଭାବରେ ରାଜାଭିଷେକ ହେଇଥିଲେ, ଆପଣ ଦେଖନ୍ତୁ ଜୟ ବିଜୟ ଦ୍ୱାର ଠାରୁ ଗର୍ଭଗୃହ ରତ୍ନ ସିଂହାସନ ପର୍ଯ୍ୟନ୍ତ ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ରାମଚନ୍ଦ୍ର ରୂପରେ କୋଦଣ୍ଡ ଦଣ୍ଡ ଧାରଣ କରିବେ ଏବଂ ଦ୍ୱାର ମୁହଁରୁ ସମସ୍ତ ନବର ଋଷି ମୁନି ଗନ୍ଧର୍ବ କିନ୍ନର ସୂର୍ଯ୍ୟ ଚନ୍ଦ୍ର ଏ ସମସ୍ତେ ରତ୍ନ ପ୍ରତିମା ଅଟନ୍ତି ବହୁ ପ୍ରକାର। ଏବଂ ନାକୁଆସି ନାକଚଣା ଏସବୁ ଯାହା ଇତିହାସରେ ଲେଖା ହେଇଛି ତାକୁ କେହି ଦେଖିନାହାନ୍ତି। ଆମେ ତ ଜନ୍ମ ହେଇନୁ ସେତେବେଳୁ। ଆମେ ଯାହା ପୂର୍ବଜମାନଙ୍କ ଠାରୁ ଶୁଣିଛୁ ଏବଂ ଯାହା ଆମେ କାଗଜ କଲମରେ ଲିଖିତ ଥିବା ବସ୍ତୁକୁ ଅବସ୍ଥାକୁ ଦେଖିକିରି ହିଁ ବ୍ୟକ୍ତ କରୁଛୁ। ରଘୁନାଥ ବେଶ ହୁଅନ୍ତୁ, ରଘୁନାଥ ବେଶ ଯେତେବେଳେ ନକ୍ଷତ୍ର ପଡ଼ିବ, ଆପଣ ଜଗନ୍ନାଥ ମନ୍ଦିର ପ୍ରଶାସନ ତାର ଅନୁଧ୍ୟାନ କରିବେ, କୋଉ ବର୍ଷ ପଡୁଛି, କ'ଣ ହେଉଛି, ପଞ୍ଜିକାର ମାନଙ୍କ ସହିତ ଆଲୋଚନା କରିବେ। କରିକି ଯେତେବେଳେ ନକ୍ଷତ୍ର ଯୋଗ ପଡ଼ିବ, ପୁଷ୍ୟା ନକ୍ଷତ୍ର ଯୋଗ ପଡ଼ିବ, ତାର ବିବିଧ ଲକ୍ଷଣ ମଧ୍ୟ ରହିଛି, କେତେବେଳେ କୋଉ ବୈଶାଖ ମାସରେ ହେଇଛି, ଚୈତ୍ର ମାସରେ ହେଇଛି, ତେଣୁ ତାର ଚୈତ୍ର ମାସରେ ମଧ୍ୟ ହେଇଛି, ତେଣୁ ତାର ବିବିଧ ବିଧି ବ୍ୟବସ୍ଥା ପରମ୍ପରା ଯାହା ପରମ୍ପରା ରହିଛି, ନୀତି ରହିଛି, ତାକୁ ଦେଖନ୍ତୁ।
ପଣ୍ଡିତ ରଥ ଶର୍ମା, କିନ୍ତୁ ଏହାରି ଭିତରେ ଗୋଟିଏ ବଡ଼ ଦିଗ ରହୁଛି, ଆସନ୍ତାକାଲି ଯେତେବେଳେ ରତ୍ନଭଣ୍ଡାର ଖୋଲିବ ଏବଂ ରତ୍ନଭଣ୍ଡାର ସ୍ଥିତି ଅନୁଧ୍ୟାନ କରିବାର ପରବର୍ତ୍ତୀ ପର୍ଯ୍ୟାୟ କଣ ସାମ୍ନାକୁ ଆସୁଛି, ଗୋଟିଏ ପଟେ ଭାବାବେଗ ରହିଛି ଆଉ ଗୋଟିଏ ପଟେ ବାସ୍ତବତା ରହିଛି ଏବଂ ଏଇ ଦୁଇଟି ଦିଗ ଭିତରେ କେଉଁଭଳି ଭାବରେ ସନ୍ତୁଳନ ରକ୍ଷା କରାଯାଉଛି ତା ଉପରେ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ପଣ୍ଡିତ ରଥ ଶର୍ମା, ଆପଣ ଆମ ସହିତ ସାମିଲ ହୋଇ ଅଧିକ ଆଲୋଚନା କରିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣ ଆମକୁ ସମୟ ଦେଇଥିବାରୁ।